ସରକାର ରାଜସ୍ୱ ଆୟ ପାଇଁ ଏ ପଲ୍ୟୁସନ ସାର୍ଟିଫିକେଟ ସିଷ୍ଟମ କରିଛନ୍ତି।
ଜଣେ ଗାଡ଼ି ଚଢ଼ିବ, ତା ଦ୍ୱାରା 50 ଜଣ କାହିଁକି କ୍ଷତିଗ୍ରସ୍ତ ହେବେ? 50 ଜଣଙ୍କର ନିଶ୍ୱାସ ନେବାରେ ବା ନିଜେ ଚଳିବାରେ କାହିଁକି ଅସୁବିଧା ହେବ?
କିନ୍ତୁ ଆପଣ କ'ଣ ବ୍ୟକ୍ତିଗତ ଭାବେ ଅନୁଭବ କରୁଛନ୍ତି ଯେ ବିଧାୟକ ମାନଙ୍କର ଦରମା ବୃଦ୍ଧି ହେବାର ଆବଶ୍ୟକ?
35,000 ଦରମା ପାଉଛୁ ଆମେ, ତା ଦେହରେ କେଉଁଠି ସମ୍ଭବ? ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। କାହାକୁ ଅନୁରୋଧ କରୁଛୁ, କାହାକୁ? ରାଜନୀତିଟା ବହୁତ କଷ୍ଟ ହେଇଗଲାଣି।
ଚର୍ଚ୍ଚା ହେଉଛି ଯେ ଭାଗବାଣ୍ଟ ଛିଣ୍ଡୁନି, କିଏ କେଉଁ ପଦବୀରେ ରହିବ ସେଇଟା ନିଷ୍ପତ୍ତି ହେଇପାରୁନି।
ଆପଣ ଏ 147, 300 କରୁନାହାନ୍ତି, ପୁଣି ଦରକାର ହେବେ।
ଆପଣ କେତେବେଳେ କୁହନ୍ତି ଯେ ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ରାସ୍ତାରେ ବାଡ଼ାଅ।
ମା ଦ୍ରୌପଦୀ ରୂପରେ, ମା ସୀତା ରୂପରେ ସମାଜକୁ ରକ୍ଷା କରିବା ପାଇଁ ମା ମାନଙ୍କର ଆବଶ୍ୟକତା, ନାରୀମାନଙ୍କର ଆବଶ୍ୟକତା, ମହିଳାମାନଙ୍କର ଆବଶ୍ୟକତା।
ସରକାର ଯଦି ମଦ ଉପରେ କଟକଣା କରନ୍ତେ, ହୁଏତ ମଦୁଆ କମିଯାଆନ୍ତେ ରାଜ୍ୟରୁ।
ସରକାର ତ ଡ୍ରଗ୍ସ ନା ଲାଇସେନ୍ସ ଦେଇଛନ୍ତି, ନା ତିଆରି କରୁଛନ୍ତି, ନା କାହାକୁ ପରମିସନ୍ ଅଛି। ଡ୍ରଗ୍ସ କେଉଁଠୁ ଆସୁଛି?
ଜଗନ୍ନାଥ ପ୍ରଧାନ ଯିଏ ଆପଣ ଦଳର ନେତା, ସେ ମଧ୍ୟ ତାଙ୍କର ଲୋକ ବିଏମସି ଅଫିସରେ କିଛି ଓଏଏସ୍ ଅଧିକାରୀଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ଇଏ ଯୋଉ ସାହସ ଏମାନେ କୋଉଠୁ ପାଉଛନ୍ତି?
ଏ ସରକାରଙ୍କ ପାଖରେ ଗୋଟିଏ ବିକଳ୍ପ, କାହାରିକି ଘଣ୍ଟ ଘୋଡ଼ାଯିବ ନାହିଁ। ଯିଏ ଯେଡ଼େ ବଡ଼ ଲୋକ ହଉ, ଦଳୀୟ ଲୋକ ହଉ, ଦଳୀୟ ବାହାର ଲୋକ ହଉ, ଯେଡ଼େ ବଡ଼ ଲୋକ ହଉ, ତାକୁ ଯଦି ଦୋଷ କରିছে ନିଶ୍ଚିତ ଭାବେ ସେ ଦଣ୍ଡ ପାଇବ।
କିନ୍ତୁ ଆପଣ ପୂର୍ବରୁ ଅଭିଯୋଗ କରନ୍ତି, ଯେତେବେଳେ ଆପଣ ବିରୋଧୀ ଦଳ ଥିଲେ, ଯେ ସରକାରୀ ଅଧିକାରୀମାନେ ଦଳ ପାଇଁ କାମ କରୁଛନ୍ତି, ବିଜେଡି ପାଇଁ କାମ କରୁଛନ୍ତି।
ଏବଂ ସଭା ମଞ୍ଚରେ କୌଣସି ଜାଗାରେ ଆପଣ ଦେଖିଛନ୍ତି ସଭା ମଞ୍ଚରେ ପଲିଟିକାଲ ଲୋକ ତଳେ, ଅଫିସର ତା ଉପରେ ରହିକି ଭାଷଣ ଦେଇକି ଦାବିପତ୍ର ନେବାର? ସେ ସରକାରରେ ହେଉଥିଲା। ତେଣୁ ସେ ସରକାରକୁ ଯିବାକୁ ପଡ଼ିଲା। ସାଧାରଣ ଲୋକ ଚିନ୍ତା କଲେ, ନା ଇଏ ଭୁଲ କହୁଛନ୍ତି, ତାଙ୍କୁ ବିଦାୟ ରାସ୍ତା ଦେଖାଇଲେ।
ଆପଣ ଅନୁଭବ କରିଥିଲେ ଯେ ଭିକେ ପାଣ୍ଡିଆନଙ୍କ ଆନୁଗତ୍ୟ ଯିଏ ହେବ ତାଙ୍କୁ ହିଁ ପଦପଦବୀରେ ରହିବେ, ଭିକେ ପାଣ୍ଡିଆନଙ୍କ ଅନୁଗତ୍ୟ ଯିଏ ହେବ ସେ ହିଁ ପାୱାରଫୁଲ ହେବ, ସେଇଟା ଆପଣ ଅନୁଭବ କରିଥିଲେ କି ବ୍ୟକ୍ତିଗତ ଭାବେ?
ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯିଏ ଅଫିସର ରହିବ ସେ ତାଙ୍କ ନିଜସ୍ୱ କଥା ବୁଝିପାରେ, କିନ୍ତୁ ଦଳୀୟ କଥାରେ ମୁଣ୍ଡ ଖେଳେଇଲେ କୋଉଠି ନା କୋଉଠି ଦଳର ଅବସ୍ଥା ଠିକ୍ ରହିବନି। ସେ ଦଳୀୟ କଥାରେ ମୁଣ୍ଡ ଖେଳେଇଲେ।
ରାଜନୀତିରେ ରିଏଲ ଇଷ୍ଟେଟ୍ ବିଜନେସକୁ ବୃଦ୍ଧି କରିବା ପାଇଁ ଆପଣ ବ୍ୟବହାର କରୁନାହାନ୍ତି?
କହିଲି ବେପାର କରୁଥିଲି, ଟିକେ ଚଳି ହେଉଥିଲା। ଏବେ ବିଧାୟକ ହେଲେ କରିପାରିବେନି, ବହୁତ କଷ୍ଟ ହେଉଛି। ସେ ଯେଉଁ କହନ୍ତିନି କି "दिल का लड्डू जो खाया वो पछताया, जो नहीं खाया वो भी पछताया।"
ନେତା କଥା, ପାୱାର୍ଡ ବାଇ ଅମରାବତୀ ଭୂମି, 2500 ଏକରର ଭବ୍ୟ ପ୍ରକଳ୍ପ, ପ୍ରୋଜେକ୍ଟ ବାଇ SST developers.
ନମସ୍କାର, ନେତା କଥାକୁ ସ୍ୱାଗତ। ନେତା କଥାରେ ଆଜି ଅତିଥି ଅଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ସାର୍। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଶ୍ରୀଯୁକ୍ତ ସିଂ, କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ହାଇକୋର୍ଟ, ସମ୍ବଲପୁର ଏବଂ ଦେବଗଡ଼ କୋର୍ଟକୁ ଇମେଲ୍ ଆସିଛି ଯେ ବମ୍ ବ୍ଲାଷ୍ଟର ଧମକ। କୋଉଠି ନା କୋଉଠି ଗୃହ ବିଭାଗ ଏକ ପ୍ରକାର ଅସହାୟ ହୋଇପଡ଼ିଛି କି ଆପଣ ଅନୁଭବ କରୁଛନ୍ତି?
ଏଇ ଦେଖନ୍ତୁ, ଆଗରୁ ମଧ୍ୟ ନ୍ୟାସନାଲ ଲେବୁଲରେ ବା ଦେଶର ବଡ଼ ବଡ଼ ସଂସ୍ଥାକୁ, ପ୍ରଧାନମନ୍ତ୍ରୀଙ୍କ ଅଫିସ ଠାରୁ ଆରମ୍ଭ କରି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପର୍ଯ୍ୟନ୍ତ, ହୋମ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସ ପର୍ଯ୍ୟନ୍ତ ଏଇଭଳି କେତେବେଳେ ଫଲ୍ସ କଲ୍ ଆସେ ଏବଂ ଏମିତି ଧମକପୂର୍ଣ୍ଣ କଥା ମଧ୍ୟ ଆସେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମକୁ ସତର୍କତା ରହିବାର ସମୟ ଆସିଗଲାଣି। ଆମେ ଭାରତ ଏକ ଯୁବକ ଦେଶ, ଭାରତ ଏକ ବିକଶିତ ଦେଶ ଆଡ଼କୁ ଗତି କରୁଛି। ଯେତେବେଳେ ଭାରତ ଯୁବକମାନଙ୍କର ଦେଶ ବା ଏଠି ବହୁତ ଯୁବକ ରହୁଛନ୍ତି, ଆଗାମୀ 50 ବର୍ଷ ଭାରତ ବର୍ଷ ପୃଥିବୀର ଏକ ଶ୍ରେଷ୍ଠ ଦେଶ ହେବାକୁ ଯାଉଛି। ତେଣୁ ବାହ୍ୟ ରାଷ୍ଟ୍ରମାନେ ଭାରତବର୍ଷର ଯୁବକଙ୍କୁ ସହ୍ୟ କରିପାରୁନାହାନ୍ତି। ଭାରତବର୍ଷ ବିଶ୍ୱର ଗୁରୁ ହେବ ଏ କଥାକୁ ସହ୍ୟ କରିପାରୁନାହାନ୍ତି। ବିଭିନ୍ନ କଥା ମାଧ୍ୟମରେ, ବିଭିନ୍ନ ନିଶା କାରବାର ମାଧ୍ୟମରେ ଭାରତବର୍ଷର ଯୁବ ସମାଜକୁ ଧ୍ୱଂସ ବିଧ୍ୱଂସିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଇନା ହେଉ, ବାଂଲାଦେଶ ହେଉ, ପାକିସ୍ତାନ ହେଉ, ବିଭିନ୍ନ ରାଷ୍ଟ୍ରମାନେ ଚାହୁଁଛନ୍ତି ଭାରତବର୍ଷ ତାର ଯୁବ ଶକ୍ତିକି ବିକଶିତ ନ କରୁ। ତେଣୁ ଏସବୁ କାର୍ଯ୍ୟ କରି ସେମାନେ ବିଭିନ୍ନ ନିଶା କାରବାର ବା ଡ୍ରଗ୍ସ ଭାରତବର୍ଷକୁ ପ୍ରେରିତ କରୁଛନ୍ତି ଏବଂ ଭାରତବର୍ଷର ଯୁବ ସମାଜକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି।
ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏଭଳି କଲ୍ ଆସିଥାଇପାରେ, କେଉଁଠି ଫଲ୍ସ ହେଇଥାଇପାରେ, କେଉଁଠି ଠିକ୍ ବି ଆସିଥାଇପାରେ। ଆମେ ସତର୍କ ରହିବାର ସମୟ ଆସିଛି ଦେଶ।
କିନ୍ତୁ ବିଜେଡ଼ି ଅଭିଯୋଗ କରୁଛି ଯେ ସରକାରଙ୍କର ଏଇଟା ବିଫଳତା, ସରକାରଙ୍କର ବିଭାଗ ଏଥିପାଇଁ ଦାୟୀ, ଜାଣିପାରିଲେନି ପୂର୍ବରୁ କିଭଳି, କାରଣ ପୂର୍ବରୁ ସାମ୍ବାଦିକଙ୍କୁ ମଧ୍ୟ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା, ସରକାର କାହିଁକି ତଦନ୍ତ କଲେନି ସେହି ସମୟରେ?
ଆଜ୍ଞା ଦେଖନ୍ତୁ, ଏ ଗୋଟିଏ ଆମ ଜାତୀୟ ସମସ୍ୟା, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏମିତି ସବୁ ଫଲ୍ସ କଲ୍ ଆସୁଛି। ତେଣୁ ଏ କଥାକୁ ଗୋଟିଏ ସମୟରେ ଗୋଟିଏ ହେଇଥିଲା, ବିଭିନ୍ନ କଥାରେ ଆପଣମାନେ ଦେଖିଥିବେ ବମ୍ବେରେ ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା, ତା ପୂର୍ବରୁ ସରକାର ପାଖରେ ମଧ୍ୟ କେଉଁଠି କେଉଁଠି ଇନଫର୍ମେସନ୍ ଥିଲା। ସରକାର ବିଭିନ୍ନ ଜାଗାରେ ତା ପୂର୍ବରୁ ମଧ୍ୟ ପ୍ରିକସନ୍ ନେଇଥିଲେ। ତା ସତ୍ତ୍ୱେ ମଧ୍ୟ 140 କୋଟି ଏକ ବିରାଟ ଦେଶ ଭିତରେ ଏଭଳି ସବୁ ଘଟଣା ଘଟେଇବା ପାଇଁ ସେମାନେ ସାହସ ପାଉଛନ୍ତି। ଏଭଳି ସବୁ ଘଟଣା ସେମାନେ ଘଟଉଛନ୍ତି, ଯେଉଁଠି ପୁରା ସମ୍ପୂର୍ଣ୍ଣ ସମ୍ଭବପର ନୁହଁ ସମସ୍ତଙ୍କୁ, 140 କୋଟି ଲୋକଙ୍କୁ ଜଗିବା। ତେଣୁ ସେମାନେ କେଉଁ ବାଟେ ଆସିଛନ୍ତି, କେଉଁ ବାଟେ ଆସିକି ଏମିତି ସବୁ ଦେଶଦ୍ରୋହୀ କାମ କରିଦେଉଛନ୍ତି। ତେଣୁ ଆମ ସମସ୍ତଙ୍କୁ ଏଇଟାରେ ରାଜନୀତି କରିବା ନାହିଁ, ଏଇଟା ହେଲାନି, ସେଇଟା ହେଲାନି, ଆଗ ଆମେ ଆମ ଦେଶକୁ ରକ୍ଷା କରିବା। ବାହ୍ୟ ଶତ୍ରୁ ଯେତେବେଳେ ଆକ୍ରମଣ କରୁଛନ୍ତି, ଆମେ ସମସ୍ତେ ମିଳିତ ଭାବରେ, ଇଏ ଇମେଲ୍ କଲ୍ ହେଇଥାଇପାରେ, ଫଲ୍ସ କଲ୍ ହେଇଥାଇପାରେ, କିନ୍ତୁ ଆମକୁ ଏ ପୁରା ସତର୍କ ରହିବାର ସମୟ ଆସିଛି। ଆମ ସମସ୍ତଙ୍କୁ ଜଗିକି ରହିବାର ସମୟ ଆସିଛି। ୟା ଦେହରେ ଯଦି ଆମେ ରାଜନୀତି କରିବା, ଭାରତ ମାତା ପାଇଁ, ମୋ ଦେଶ ପାଇଁ ଯଦି ଆମେ କାଦୁଅ ଫିଙ୍ଗା ଫିଙ୍ଗି ହେବା, ମୋତେ ଲାଗୁଛି ଏଇଟା ଗୋଟେ ଠିକ୍ ହେବ ନାହିଁ। ତେଣୁ ସର୍ବପ୍ରଥମେ ଜାତୀୟତାବାଦ, ଆମ ଦେଶକୁ ରକ୍ଷା କରିବା ମୋର ପ୍ରଥମ ଧର୍ମ, ପ୍ରଥମ କର୍ତ୍ତବ୍ୟ। ତାପରେ ଅଲଗା କେଉଁ ବିଷୟରେ ଆମେ ରାଜନୀତି କରିପାରିବା, ଯୁକ୍ତି ତର୍କ ବା ଡିବେଟ୍ ହେଇପାରିବ, ସେ କଥା ଭିନ୍ନ। କିନ୍ତୁ ଦେଶର ସୁରକ୍ଷା କଥା ଯେତେବେଳେ ଆସିଲା, ଆମେ ସମସ୍ତେ ଏକାଠି ହେବା।
ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବେ ନିକଟରେ ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍କୁ ମାଣ୍ଡାଟୋରି କରିଛନ୍ତି, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବି ମିଳିବନି। ଇଏ ଯେଉଁ ନିଷ୍ପତ୍ତି ସରକାରଙ୍କର, ଏଥିପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲମ୍ବା ଲାଇନ୍ ଲଗାଉଛନ୍ତି। ଆଜି ମଧ୍ୟ ବିଜେଡ଼ି ପ୍ରୋଟେଷ୍ଟ କରିଛି, ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି, ଯେ ସରକାର କେବଳ ରାଜସ୍ୱ ଆୟ ପାଇଁ ହିଁ ଇଏ ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ସରକାର ଇଏ ନିଷ୍ପତ୍ତି ସଠିକ୍ ନେଇଛି ନା ନାହିଁ?
ନାଇଁ, ଦେଖନ୍ତୁ, ଏଥିରେ ଦୁଇ ତିନିଟି କଥା ଅଛି। ପଲ୍ୟୁସନ୍ ଦ୍ୱାରା ଆପଣମାନେ ଦେଖୁଥିବେ, ଦିଲ୍ଲୀର ଅବସ୍ଥା ଦେଖୁଛନ୍ତି, ଭୁବନେଶ୍ୱର ଅବସ୍ଥା ଦେଖୁଛନ୍ତି, ବିଭିନ୍ନ ବଡ଼ ବଡ଼ ସହରର ଅବସ୍ଥା ଦେଖୁଛନ୍ତି। ଆଜି ଆମେ ଯଦି ଆମ ରାଜ୍ୟ ସ୍ତରରେ ଦେଖିବା, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବାରେ ଆମେ କେତେ ପରସେଣ୍ଟ ପାଇଛେ? ଆମର 21% ଜମା ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ବିଭିନ୍ନ ଗାଡ଼ି ପାଇଛନ୍ତି। ବାକି 79% ଏପର୍ଯ୍ୟନ୍ତ କରିନାହାନ୍ତି, ଯେଉଁ POCCର କଥା ଯଦି କହିବା। ସେଥିପାଇଁ ଆମେମାନେ ସଚେତନ ହେବାର ଆବଶ୍ୟକତା ଅଛି। ଆମେ ଆମ ପରବର୍ତ୍ତୀ ପିଢ଼ି ପାଇଁ, ଏ ଯେଉଁ ପ୍ରକାର ପଲ୍ୟୁସନ୍ ହେଲାଣି, ଆମେ ଆମ ପରବର୍ତ୍ତୀ ପିଢ଼ି ପାଇଁ ବିପଦ ସୃଷ୍ଟି କରୁଛେ, ମଣିଷ ସମାଜ ପାଇଁ ବିପଦ ସୃଷ୍ଟି କରୁଛେ। ଆମେ ଜଣେ ଗାଡ଼ି ଚଢ଼ିବ, ତା ଦ୍ୱାରା 50 ଜଣ କାହିଁକି କ୍ଷତିଗ୍ରସ୍ତ ହେବେ? 50 ଜଣଙ୍କର ନିଶ୍ୱାସ ନେବାରେ ବା ନିଜେ ଚଳିବାରେ କାହିଁକି ଅସୁବିଧା ହେବ? ତେଣୁ ଆମେ ଗାଡ଼ି କିଣିଲା ବେଳେ ସତର୍କତା ଯେମିତି ରହୁଛେ, ଏଇ ଗାଡ଼ି କିଣିବୁ କି ପଲ୍ୟୁସନ୍ ଫ୍ରି ଗାଡ଼ି କିଣିବୁ, ସେଇଭଳି ଭାବେ ପଲ୍ୟୁସନ୍ ସାର୍ଟିଫିକେଟ୍ କିଣିବା, ଏଇଟା ହେଉଛି ଟ୍ରାନ୍ସପୋର୍ଟ ଆକ୍ଟ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଆକ୍ଟ, ଆକୁ ରାଜ୍ୟ ସରକାର କାହା ଉପରେ ଲଦୁନାହାନ୍ତି। ଦ୍ୱିତୀୟ କଥା, ଅଲରେଡ଼ି ମନ୍ତ୍ରୀ କହିଦେଇଛନ୍ତି ଯେ 31 ମାର୍ଚ୍ଚ ଭିତରେ ସମସ୍ତେ ସମସ୍ତଙ୍କର କାଗଜ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଯୋଗାଡ଼ କରନ୍ତୁ। ତା ଭିତରେ କେଉଁଠି କ'ଣ ଆମେ ବି ମୁଁ ବି ଶୁଣୁଛି ଯେ ଫାଇନ୍ କଥା, 31 ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ଫାଇନ୍ ନାହିଁ। ଏ କଥା ତଳ ସ୍ତରରେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। କେଉଁଠି କେଉଁଠି ଏ କଥାକୁ ମଧ୍ୟ ବିରୋଧୀ ବାଲା ହୁଅନ୍ତୁ, କିଏ ହୁଅନ୍ତୁ, ୟାକୁ ଅପପ୍ରଚାର କରୁଛନ୍ତି। 31 ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ଫାଇନ୍ ନାହିଁ, ଏ କଥା ଘୋଷଣା ହେଇଛି। ଯଦି କାହାଠୁ ବି ଫାଇନ୍ କଟାଯାଇଛି, ତାଙ୍କୁ ଫେରିଆ ହେବ, ଏ କଥା ମଧ୍ୟ କୁହାଯାଇଛି। ଏବଂ ଆଉ ଗୋଟେ କଥା, ଫାଇନ୍ ଆମାଉଣ୍ଟ ଯେଉଁ 10,000 କଥା ମଧ୍ୟ କୁହାଯାଇଛି, ମନ୍ତ୍ରୀ ମହୋଦୟ କହିଛନ୍ତି ସେ 10,000କୁ ମଧ୍ୟ କମିଆଯିବ। ଯାହା ଆପଣଙ୍କର ଟ୍ରାନ୍ସପୋର୍ଟ ଆକ୍ଟରେ ଅଛି ଯେ 10,000 ଟଙ୍କା ଫାଇନ୍ କାଟିବା କଥା, କିନ୍ତୁ ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନୁହେଁ, ଏହା ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଆକ୍ଟ ଅଛି ସାରା ଦେଶରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା ଉଚିତ ଏସବୁ କଥାକୁ ସରକାର କେଉଁଠି ଭୁଲ କରିଥାଇପାରେ, ଆମେ ତାକୁ ଠିକ୍ କରିବା ପାଇଁ ମଧ୍ୟ ଇଏ କରିବା। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ ପଲ୍ୟୁସନ୍ ଫ୍ରି। କାରଣ ଜଳବାୟୁ ଏତେ ଧୀରେ ଧୀରେ ଖରାପ ହେଲାଣି, ଆମେ ସମସ୍ତେ ଯଦି ୟାକୁ ଗୋଟେ ମିଳିତ ଆନ୍ଦୋଳନ ନ କରିବା, ସରକାରଙ୍କର କେବଳ ଦାୟିତ୍ୱ ହେଲେ ହେବ ନାହିଁ, ଆମେ ତଳ ସ୍ତରରେ ଲୋକମାନେ ମଧ୍ୟ ଆମେ ସଚେତନ ହେବାକୁ ପଡ଼ିବ, ଲୋକମାନଙ୍କୁ ମଧ୍ୟ ସଚେତନ କରିବାକୁ ପଡ଼ିବ। ଆମେ ଭୁବନେଶ୍ୱରରେ ମୁଁ ଲିଷ୍ଟ ଦେଖୁଥିଲି, ପ୍ରତି ବର୍ଷ ଲକ୍ଷେ ଗାଡ଼ି ବଢ଼ୁଛି। ଯଦି ଲକ୍ଷେ ଗାଡ଼ି ବଢ଼ୁଛି, ଯଦି ଗାଡ଼ିର ପଲ୍ୟୁସନ୍ ଠିକ୍ ନ ରହିବ, ଗାଡ଼ି ଯଦି ଯିଏ ମନ ଇଚ୍ଛା ଯେମିତି ଚଲେଇବ, କାହାର ଲାଇସେନ୍ସ ନଥିବ, କାହାର ଇନ୍ସୁରାନ୍ସ ନଥିବ, ତାହେଲେ କେଉଁଠି କେଉଁଠି ଗାଡ଼ି ଆକ୍ସିଡେଣ୍ଟ କରିକି କାହା ଉପରେ କିଏ ଦୋଷ ଲଦିବ? ତେଣୁ ଆମେ ଏବେ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଏଇଟାକୁ ସରକାରର ଦାୟିତ୍ୱ ବୋଲି ଭାବନ୍ତୁ ନାହିଁ, ଆମ ସମସ୍ତଙ୍କର ଦାୟିତ୍ୱ। ଏ କଥାକୁ ଯଦି ଆମେ ନିଜେ ନିଜେ ନିଜ ଘରକୁ ନ ବୁଝିବା, ତାହେଲେ କେଉଁଠି ନା କେଉଁଠି ଡେରି ହେଇଯିବ।
କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି ଯେ ସରକାର ରାଜସ୍ୱ ଆୟ ପାଇଁ ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ସିଷ୍ଟମ୍ କରିଛନ୍ତି, କାରଣ ଚାଲାଣ କ୍ଲିୟର ହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ।
ନାଇଁ, ଦେଖନ୍ତୁ, ଗୋଟେ ନିୟମ କଲାବେଳକୁ କିଛି ତ ଆପଣ କହୁଥିଲେ କୋଭିଡ଼ ବେଳେ ଗୋଟେ ସରକାର ଥିଲା, ସାଧାରଣ ଲୋକଙ୍କୁ ପ୍ରଥମେ ନିବେଦନ କରାଯାଇଥିଲା, ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଆପଣମାନେ ବାହାରକୁ ବାହାରିବା ଦ୍ୱାରା ଏ ରୋଗ ବ୍ୟାପିବ। ତା ସତ୍ତ୍ୱେ ମଧ୍ୟ ଲୋକ ମାନିନଥିଲେ। ତାପରେ ପୋଲିସ କି ଆକ୍ସନ୍ ନେବାକୁ ପଡ଼ିଲା, କେଉଁଠି ଫାଇନ୍ କରିକି, କେଉଁଠି ଲୋକଙ୍କୁ ଘଉଡ଼େଇକି, କେଉଁଠି ଲୋକଙ୍କୁ ବାଡ଼େଇକି, ଘରେ ରୁହ, ଏ ରୋଗକୁ ଆମେ ସର୍ବସାଧାରଣରେ ବା ସମସ୍ତଙ୍କୁ ବ୍ୟାପିବାକୁ ଦେବା ନାହିଁ। ତେଣୁ ନିୟମ କଲାବେଳେ କେଉଁଠି ଟିକେ କଷ୍ଟ ହେଇଥାଇପାରେ, କିନ୍ତୁ ଆମକୁ ତ ନୀତି ନିୟମକୁ ମଧ୍ୟ କେଉଁଠି କେଉଁଠି ହାର୍ଡ଼ ଆଣ୍ଡ ଫାଷ୍ଟ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କର ସମସ୍ୟା ହେଇଥାଇପାରେ, କିନ୍ତୁ ଆମକୁ ଯଦି ନିୟମଟାକୁ ଜମା ମାନିବା ନାହିଁ ତାହେଲେ କେମିତି ହେବ? ତେଣୁ ଆମେ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମତ ଦିଅନ୍ତୁ, ସରକାର ଆପଣଙ୍କ ସାଙ୍ଗରେ, ସରକାର ଆପଣଙ୍କ ଭୋଟରେ ସରକାର ହେଇଛି। ତେଣୁ ଆମେ ଏଭଳି କୌଣସି କାମ କରିବୁ ନାହିଁ ଯାହା ସରକାର ବା ସାଧାରଣ ଲୋକଙ୍କୁ ବାଧିବ। ସାଧାରଣ ଲୋକ, କିନ୍ତୁ ଆମେ ଏଭଳି ବି ମଧ୍ୟ ନିୟମ କରିବୁ ଯାହା ସାଧାରଣରେ ଗ୍ରହଣୀୟ ହେବ, ପରବର୍ତ୍ତୀ ପିଢ଼ି ପାଇଁ ଗ୍ରହଣୀୟ ହେବ, ସବୁ ଲୋକ ସମାଜରେ ବଞ୍ଚିବା ପାଇଁ ଗ୍ରହଣୀୟ ହେବ, ଏ କଥା ମଧ୍ୟ ଚିନ୍ତା କରିବା ଦରକାର।
ଶ୍ରୀଯୁକ୍ତ ସିଂ, ଅନ୍ୟ ଏକ ପ୍ରସଙ୍ଗକୁ ଆସିବା ଯେ ଗତ ଶୀତକାଳୀନ ଅଧିବେଶନରେ ଯେତେବେଳେ ବିଧାୟକ, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି ବିଲ୍କୁ ମଞ୍ଜୁରୀ ମିଳିଲା, ବିଧାୟକମାନଙ୍କ ଦରମା ବୃଦ୍ଧି ହେବ, ଏଥିପାଇଁ ମଧ୍ୟ ଆପଣ ବିଜେପି, ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର କରିବା ପାଇଁ ମଧ୍ୟ ଦରଖାସ୍ତ ଦେଇଛନ୍ତି। କିନ୍ତୁ ଆପଣ କ'ଣ ବ୍ୟକ୍ତିଗତ ଭାବେ ଅନୁଭବ କରୁଛନ୍ତି ଯେ ବିଧାୟକମାନଙ୍କର ଦରମା ବୃଦ୍ଧି ହେବାର ଆବଶ୍ୟକ?
ଦେଖନ୍ତୁ, ଦରମା ତ ବୃଦ୍ଧି ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଆମକୁ କେଉଁଠି କେଉଁଠି କାହାକୁ ମାଗି ଯାଚିକି ଗୋଟେ ବର୍ଷରେ ଦରମା ଯେତିକି ଦରମା କେତେ 35,000 ଥିଲା, ଦରମା 35,000 ଥିଲା, ତାହା ବଢ଼ି ବଢ଼ି 94,000ରେ ବାକି ସବୁ ଇଏ ହେଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଲେଖିକି ଦେଇଛୁ, ଏଇ ସମୟରେ ଦରମା ନ ବଢ଼ା ହେଉ, ପୁନର୍ବିଚାର କରାଯାଉ। ଏକଥା ମଧ୍ୟ ଆମେ ସବୁ ବିଧାୟକମାନେ ଲେଖିକି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ତା ସତ୍ତ୍ୱେ ମଧ୍ୟ ମୁଁ କହିସାରିଛି, ଯଦି ଦରମା ବୃଦ୍ଧି ହେଲା, ମୋ ଦରମାର ଯେଉଁ ବୃଦ୍ଧି ଆମାଉଣ୍ଟଟା ତାକୁ ସାଧାରଣ ଲୋକ ବା ଗୋଟେ ଗରିବ ଲୋକଙ୍କୁ ଦାନ କରିବି, ଏକଥା ମଧ୍ୟ ମୁଁ ଘୋଷଣା କରିଥିଲି। ତା ସତ୍ତ୍ୱେ ମଧ୍ୟ ଆମକୁ ପ୍ରତି ମାସରେ କଷ୍ଟ ହେଉଛି। ବିବାହ କୁହନ୍ତୁ, ବ୍ରତଘର କୁହନ୍ତୁ, କ୍ଲବ୍ କେଉଁଠିକି ଗଲେ, କେଉଁ ଅନୁଷ୍ଠାନକୁ ଗଲେ, ଗଣେଶ ପୂଜା, ଦଶହରା, ଏମିତି ଦେଖିଲା ବେଳକୁ ଆପଣ କହିପାରନ୍ତି ଆପଣମାନେ ରାଜନୀତି କରୁଛନ୍ତି, ସେ କଥା କ'ଣ ଜାଣିନଥିଲେ? ସବୁ ଜାଣିଥିଲୁ ଆଜ୍ଞା। ଦିନକୁ ଦିନ ସବୁ ଖର୍ଚ୍ଚ ମଧ୍ୟ ବଢ଼ୁଛି, ତା ସତ୍ତ୍ୱେ ମଧ୍ୟ କେଉଁଠୁ କେଉଁଠୁ ଆମେ କାହାକୁ ଅନୁରୋଧ କରିକି କାହା ପାଖରେ ହାତ ପାତିବାକୁ ପଡ଼ୁଛି। ଏ ମାସରେ ଇଏ ନାହିଁ, ଗଣେଶ ପୂଜା 10 ଲକ୍ଷ ମୋତେ ଦେବାକୁ ପଡ଼ିବ କାହାକୁ, ଦଶହରା ଏ ବର୍ଷ ଆମକୁ ଆମ ଇଏ ବିଭିନ୍ନ ଚାନ୍ଦା ଆକାରରେ ଆମକୁ 5 ଲକ୍ଷ ଦେବାକୁ ପଡ଼ିବ। କାହା ପାଖେ ଆମେ ହାତ ପତଉଛୁ, କାହାକୁ ମାଗୁଛୁ?
ଏ ସବୁ ଅର୍ଥ ଆପଣ ନିଜ ଦରମାରୁ ସବୁ ଦେଉଛନ୍ତି, ଯେଉଁ ବି ବିଧାୟକ ହୁଅନ୍ତୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ?
କେମିତି ସମ୍ଭବ ହେବ ସବୁ ଦରମା ଦେବା? ଆପଣ ପା କହିଲି 35,000 ଦରମା ପାଉଛୁ ଆମେ, ତା ଦେହରେ କେଉଁଠି ସମ୍ଭବ? ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। କାହାକୁ ଅନୁରୋଧ କରୁଛୁ, କାହାକୁ। ରାଜନୀତିଟା ବହୁତ କଷ୍ଟ ହେଇଗଲାଣି, କଷ୍ଟଲି ହେଇଗଲାଣି, କଷ୍ଟ ନୁହେଁ, କଷ୍ଟଲି ହେଇଗଲାଣି। ତେଣୁ ଆମକୁ ପୁଣି କେଉଁଠୁ ଯୋଗାଡ଼ କରିବାକୁ ପଡ଼ୁଛି, କାହାକୁ ମାଗିବାକୁ ପଡ଼ୁଛି, କାହାକୁ ଆଜ୍ଞା ଗଣେଶ ପୂଜା ପଡ଼ିଲା ଟିକେ ୟା ଦିଅନ୍ତୁ, ଆମେ ନହେଲେ ଦେଇପାରିବୁନି ଦରମା ଏତିକି। ତେଣୁ ତାକୁ ଆଡ଼ଜଷ୍ଟ, ତା ମାନେ ନୁହଁ ଯେ ଆମକୁ ଦେବାକୁ ପଡ଼ୁଛି ବୋଲି ଆମ ଦରମାକୁ 10 ଲକ୍ଷ କରିଦେବ, ସେ କଥା ମଧ୍ୟ ମୁଁ କହୁନାହିଁ। ତେଣୁ ଲୋକଙ୍କ ଗ୍ରହଣୀୟତା ଅନୁସାରେ ବିଧାୟକ ତ ଯେଉଁମାନେ ଆଗରୁ ବିଧାୟକ କି ଥରେ ବିଧାୟକ ହେଇଯାଇଛି, ଥରେ ଯିଏ ରାଜନୀତି କ୍ଷେତ୍ରକୁ ଆସିଲା, ଯିଏ ଲୋକସେବା କ୍ଷେତ୍ରକୁ ଆସିଲା କି ଥରେ ଯିଏ ବିଧାୟକ ହେଲା, ସିଏ ପରବର୍ତ୍ତୀ ଅବସ୍ଥାରେ ଆଉ କୌଣସି କାମ କରିପାରିବନି, ନା ଦୋକାନ ଦେଇପାରିବ ନା ଚାକିରି କରିପାରିବ। ତା ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛି, ତା କଥାକୁ ମଧ୍ୟ
କିନ୍ତୁ ଯଦି ଦେଖାଯିବ 147 ବିଧାୟକରୁ 100ରୁ ଉର୍ଦ୍ଧ୍ୱ କୋଟିପତି ବିଧାୟକ ବର୍ତ୍ତମାନ।
ଆପଣ ସ୍ୱାଧୀନତା ପରେ ମୁଁ ଭାବୁଛି କେତେ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, ଦେଖନ୍ତୁ କେତେ ବିଧାୟକ କୋଟିପତି ଥିବେ। ଲୋକ ବିଧାୟକ ଅଛନ୍ତି, ତାଙ୍କ ଘରେ ଖାଇବାକୁ ପାଉନାହାନ୍ତି, ତା କଥା କେହି ଚିନ୍ତା କରୁନାହାନ୍ତି। ବିଧାୟକ ଅଛନ୍ତି, ତାଙ୍କ ପିଲାଙ୍କୁ ପାଠ ପଢ଼େଇ ପାରିନାହାନ୍ତି। ବିଧାୟକ ଅଛନ୍ତି, ନିଜ ପାଇଁ ରୋଗ ହେଲେ ଔଷଧ କିଣି ପାରୁନାହାନ୍ତି। ମୋ ପାଖେ ମଧ୍ୟ ତା'ର ପ୍ରମାଣ ସହିତ ଅଛି। ସେ କଥାକୁ ଆମେ ଯାଉନାହୁଁ, ମୁଁ ସେ କଥା କହୁନାହିଁ, କିନ୍ତୁ ଦରମା ଦେଖିକି ଯାହା ଦରମା ତାହା ଗୋଟେ ଧରନ୍ତୁ ଅଫିସର ଯେତିକି ଦରମା ପାଉଛି, ଗୋଟେ ପଲିଟିକାଲ ଲୋକର 365 ଦିନର ଖର୍ଚ୍ଚ ରହିଛି।
ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବେ 18 ମାସ ସରକାର ଆପଣଙ୍କର ହେଲାଣି, ଏଇ 18 ମାସ ସରକାରରେ ଆପଣ ଅନେକ କିଛି ନିଷ୍ପତ୍ତି ନେଇଛନ୍ତି, ସଂଗଠନ କଥା କୁହନ୍ତୁ, ସରକାରୀ ଯୋଜନା କଥା କୁହନ୍ତୁ, କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯେଉଁଭଳି ନିଗମ କଥା କୁହନ୍ତୁ, ବୋର୍ଡ଼ କଥା କୁହନ୍ତୁ, 18 ମାସ ସମୟ ଭିତରେ ବି ଆପଣ ନିଗମ ଆଉ ବୋର୍ଡ଼ର ନିଯୁକ୍ତି ହୋଇପାରିଲାନି। ଇଏ ଗୋଟେ ଏତେ ଲମ୍ବା ବ୍ୟବଧାନ ରହିବାର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ନିଗମ ହେଉ ବା ବିଭିନ୍ନ ବୋର୍ଡ଼ ହେଉ, ଯେତେବେଳେ ତାକୁ ପୂର୍ଣ୍ଣ ବା ଯାହାକୁ ଦିଆଯିବ, ନିଯୁକ୍ତି ଦିଆଯିବ, ତାକୁ ସରକାର ନିଷ୍ପତ୍ତି ନେବେ। ଏ କଥାକୁ ନେଇକି ସରକାର ଏବଂ ଆମ ଦଳର ସଭାପତି ମଧ୍ୟ ବାରମ୍ବାର କହିସାରିଛନ୍ତି ଯେ ଫାଇନାଲ ହେଇଛି।
ଚର୍ଚ୍ଚା ହେଉଛି ଯେ ଭାଗବାଣ୍ଟ ଛିଣ୍ଡୁନି, କିଏ କେଉଁ ପଦବୀରେ ରହିବ ସେଇଟା ନିଷ୍ପତ୍ତି ହେଇପାରୁନି, ସେଇ ଦୃଷ୍ଟିରୁ ଏତେ ଡିଲେ ହେଉଛି।
ଆଜ୍ଞା ଦେଖନ୍ତୁ, 147 ସିଟ୍, 147 ଲୋକ ଦଳୀୟ ପ୍ରାର୍ଥୀ ପାଇବେ। ଆପଣ ଏ 147 300 କରୁନାହାନ୍ତି, ପୁଣି ଦରକାର ହେବେ। ତେଣୁ କେଉଁଠି କେଉଁଠି ସେସବୁ ଇଏ ସେସବୁରେ ଆଜ୍ଞା ଘର କଲେ, ଛୋଟିଆ ଘର ଆମେ କଲେ ମଧ୍ୟ କେଉଁଠିକେ ଅସନ୍ତୋଷ ରହୁଛି।
ଶ୍ରୀଯୁକ୍ତ ସିଂ, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଯଦି ଆମେ ଲକ୍ଷ୍ୟ କରୁଛେ, ଆପଣଙ୍କ ବୟାନ କେଉଁଠି ନା କେଉଁଠି ସବୁବେଳେ ପାଇଁ ବିବାଦୀୟ ହୋଇଯାଏ। ଆପଣ କେତେବେଳେ କୁହନ୍ତି ଯେ ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ରାସ୍ତାରେ ବାଡ଼ାଅ, ଏବଂ ବେଳେବେଳେ ଆପଣ ନିଜେ ବି ଠେଙ୍ଗା ଧରି ଆଇନକୁ ହାତକୁ ନିଅନ୍ତି, ଏମିତି କାହିଁକି?
ନାଇଁ ନାଇଁ, ଦେଖନ୍ତୁ, ଦୁଇଟି କଥା କହିଲେ, ମୁଁ ସେ କଥାରେ ମଧ୍ୟ ଠେଙ୍ଗା କଥାଟା ଗତ ବର୍ଷ ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ଯାତ୍ରା ହେଉଛି ଆମ ସଂସ୍କୃତିର ପରିଚୟ। ଖଣ୍ଡଗିରି ଯାତ୍ରା, ସେଠିକି ସାଧୁ ସନ୍ଥମାନେ ଆସନ୍ତି ଏବଂ ସେଠି ଗୋଟେ ସାଂସ୍କୃତିକ ପରିବେଶ ଗଢ଼ି ଉଠେ। ତା ସହିତ ବହୁତ ଦିନ ପୂର୍ବରୁ ସେଠି ବିଭିନ୍ନ ଯାତ୍ରା, ଯାତ୍ରା କ'ଣ? ଯାତ୍ରା ହେଉଛି ସମାଜର ଦର୍ପଣ। ସମାଜ ଦେଖେ, ସମାଜ ଯେଉଁଭଳି ଦେଖିବ, ଯାତ୍ରା ଦେଖିବ, ପରବର୍ତ୍ତୀ ଅବସ୍ଥାରେ ଯୁବପିଢ଼ିଙ୍କ ଉପରେ, ଯୁବ ଲୋକ, ଯୁବକଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଆମେ ଯଦି ଆମ ସଂସ୍କୃତି, ଯେଉଁ କଥାକୁ ନେଇକି ଆମେ ଗର୍ବ ଅନୁଭବ କରୁ, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ସମସ୍ତେ ଅନୁପ୍ରାଣିତ, ଆମେ ଆମ ସଂସ୍କୃତି ଯୋଗୁଁ ଗର୍ବିତ। ଆଜି ବିଶ୍ୱ ଜଗନ୍ନାଥ ସଂସ୍କୃତିରେ ନିଜକୁ ପରିଚିତ କରୁଛି। ଆଜି ବିଭିନ୍ନ ଦେଶରେ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ କେଉଁଠି କେଉଁଠି ରଥଯାତ୍ରା, ଘୋଷଯାତ୍ରା କଲେଣି। ଆମ ସଂସ୍କୃତିକି ନେଇକି ଆମେ ସେମାନେ ଗର୍ବ ଅନୁଭବ କରୁଛନ୍ତି। ଏ ହେଉଛି ଶ୍ରେଷ୍ଠ ସଂସ୍କୃତି। ଆମ ସଂସ୍କୃତିରେ ଯଦି ଅପସଂସ୍କୃତି ପଶୁଛି, 2 4 ଜଣ ଲୋକ ଯଦି ଏଡ଼େ ବଡ଼ ରାଜ୍ୟର ସଂସ୍କୃତି, ହଜାର ହଜାର ବର୍ଷ, 2000 ବର୍ଷ ତଳର ସଂସ୍କୃତିକି ନଷ୍ଟ କରିବାକୁ ଚାହିଁବେ, ତାହେଲେ ତ କେଉଁଠି କେଉଁଠି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବାର ଜରୁରୀ ଅଛି। ଏବଂ ଆପଣ କହିବେ ପୋଲିସ ଅଛି, ପୋଲିସ ସବୁ କଥାରେ ପହଞ୍ଚି ପାରୁନାହିଁ। ମୁଁ କହୁନାହିଁ ଆମେ ତାଙ୍କୁ ବାଡ଼େଇବୁ ଇଏ, କିନ୍ତୁ କିଛି ତ ପ୍ରତୀକାତ୍ମକ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ସେମାନେ ନିଜକୁ ଚିନ୍ତା କରିବା ଦରକାର ନାହିଁ, ମୁଁ ମୋ ମାଟି ପାଇଁ ଭଲ କରୁଛି କି ଖରାପ କରୁଛି। ପଇସା ରୋଜଗାର କରିବା ପାଇଁ ଆମେ କ'ଣ ସବୁକିଛି କରିଦେବା, ମୋ ମାଟିକି ବିକିଦେବା କି? ଆମେ ଆତଙ୍କବାଦୀକି କାହିଁକି ତାହେଲେ ଘୃଣା କରିବା? ଦ୍ୱିତୀୟ କଥା, ମଦ କଥା ଯେଉଁ କଥା କହିଲେ, ଗୋଟିଏ ମିଟିଂରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ ଥିଲେ। ମୁଁ ସେଠି ସମ୍ବୋଧନ କଲି, ମୋ ସମ୍ମୁଖରେ ମା ମାନେ ଥିଲେ। ମୁଁ କହିଲି ଯେ ଏ ସମାଜକୁ ବଡ଼ କରିବା ପାଇଁ, ଏ ସମାଜକୁ ଆଗକୁ ନେବା ପାଇଁ ମାଆମାନଙ୍କର ଆବଶ୍ୟକତା। ସେଦିନ ଆମେ ଗୋଟେ ନାଟକ ଦେଖିଥିଲୁ, ପେଣ୍ଟେଡ଼ ମେଡ଼ିସିନ, ବହୁତ ଦିନ ତଳେ ଆପଣମାନେ ମଧ୍ୟ ଶୁଣିଥିବେ।
ଘରର ସ୍ତ୍ରୀ ଲୋକ ଝାଟୁଆରେ ବା ଛାଞ୍ଚୁଣିରେ କିଭଳି ଭାବେ ତା ସ୍ୱାମୀକି ମାରିଥିଲା, ସେ ନିଶାସକ୍ତ ହୋଇଥିଲା ବୋଲି। ଯୁବ ସମାଜ ଆଜି ନିଶାସକ୍ତ ହେଉଛି। ତେଣୁ ମୁଁ ମାଆମାନଙ୍କୁ ଆହ୍ୱାନ ଦେଇଥିଲି, ଆପଣମାନେ ଦେଖନ୍ତୁ, ଆପଣମାନେ ଦୁର୍ଗା ରୂପରେ, ମା ଲକ୍ଷ୍ମୀବାଇ ରୂପରେ, ମା ଦ୍ରୌପଦୀ ରୂପରେ, ମା ସୀତା ରୂପରେ ସମାଜକୁ ରକ୍ଷା କରିବା ପାଇଁ ମାଆମାନଙ୍କର ଆବଶ୍ୟକତା, ନାରୀମାନଙ୍କର ଆବଶ୍ୟକତା, ମହିଳାମାନଙ୍କର ଆବଶ୍ୟକତା ଅଛି। ଯେଉଁମାନେ ନିଶାସକ୍ତ ହେଉଛନ୍ତି, ଯେଉଁମାନେ ନିଶା ଖାଇକି ଏ ସମାଜକୁ ନଷ୍ଟ କରୁଛନ୍ତି, ଯେଉଁମାନେ ନିଶା ଖାଇକି ବଡ଼ ବଡ଼ କ୍ରାଇମ୍ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଦବେଇବାର, ତାଙ୍କୁ ବ୍ରେକ୍ ଦେବାର ଆବଶ୍ୟକତା ଅଛି। ମାଆମାନେ ଝାଟୁଆ ଧରନ୍ତୁ, ମା ତାଙ୍କୁ ବାଡ଼ାନ୍ତୁ। ଏ କଥା ମୁଁ କହିଥିଲି, ଏ କଥା ସମ୍ବୋଧନ କରିଥିଲି।
କିନ୍ତୁ ସରକାର ମଦ ଦୋକାନ ଖୋଲୁଛନ୍ତି, ଲୋକ ତ ମଦ ସେଇଠୁ ପିଉଛନ୍ତି। ସରକାର ଯଦି ମଦ ଉପରେ କଟକଣା କରନ୍ତେ, ହୁଏତ ମଦୁଆ କମିଯାଆନ୍ତେ ରାଜ୍ୟରୁ।
ଦୁଇଟି କଥା କହିବି ମୁଁ। ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି, ସରକାର ତ ଡ୍ରଗ୍ସ ନା ଲାଇସେନ୍ସ ଦେଇଛନ୍ତି, ନା ତିଆରି କରୁଛନ୍ତି, ନା କାହାକୁ ପରମିସନ୍ ଅଛି। ଡ୍ରଗ୍ସ କେଉଁଠୁ ଆସୁଛି? ଆମେ ଭାବୁଥିଲୁ ଆଗରୁ ଆମ ଦେଶର ଯେଉଁ ନିକଟବର୍ତ୍ତୀ ରାଜ୍ୟ, ଦେଶକୁ ଯେଉଁ ବାଉଣ୍ଡ୍ରିକି ଲାଗିଛି, ଯେ ରାଜସ୍ଥାନ ହେଉ, ଜାମ୍ମୁ କାଶ୍ମୀର ହେଉ ବା ପଞ୍ଜାବ ହେଉ, ଏଇସବୁ ରାଜ୍ୟରେ ଡ୍ରଗ୍ସ କାରବାର ହେବ। କାରଣ ପାକିସ୍ତାନ ହେଉ, ବାଂଲାଦେଶ ହେଉ, ଏମାନେ ସବୁ, ଚାଇନା ହେଉ, ଏମାନେ ଏଇ
ଗୋଟେ ଆନ୍ତଃଦେଶ ରାକେଟ କାମ କରୁଛି।
ପୁରା ପୁରୀ ଦେଶକୁ ଖାଇଦେବା ପାଇଁ ବସିଲେଣି, ଦେଶକୁ ନଷ୍ଟ କରିଦେବା ପାଇଁ ବସିଲେଣି। ଯେଉଁମାନେ ଗରିବ ଯୁବକ, ତାଙ୍କ ମାଧ୍ୟମରେ ସେମାନେ ଡ୍ରଗ୍ସ ପେଡଲର ହେଇଯାଇଛନ୍ତି। ମୋ ଦେଶକୁ ନଷ୍ଟ କରିଦେବେ, ମୋ ଯୁବ ସମାଜକୁ ନଷ୍ଟ କରିଦେବେ, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ, ଯାହାଙ୍କ ଆଖିରେ ଆମେ ଦେଖୁଛୁ ଭାରତବର୍ଷର ଭବିଷ୍ୟତ ହେଉଛନ୍ତି ଏଇମାନେ, ସେମାନଙ୍କୁ ନଷ୍ଟ କରିବା ପାଇଁ ଡ୍ରଗ୍ସ ମାଧ୍ୟମରେ ସରକାରଙ୍କ ପାଖରେ କ'ଣ କମ୍ପଲସନ୍ ଥାଇପାରେ? ମୁଁ ନିଶା ଖାଇବି ନାହିଁ, ଏ କଥା ମୋ ଯୁବକମାନଙ୍କ ପାଇଁ ନିଶ୍ଚିତ ଭାବେ ସଂକଳ୍ପ ହେବା ଉଚିତ। ଏବଂ ଯେଉଁମାନେ ଡ୍ରଗ୍ସ ଖାଉଛନ୍ତି, ଯେଉଁମାନେ ଡ୍ରଗ୍ସ ଆଣୁଛନ୍ତି, ଯେଉଁମାନେ ଡ୍ରଗ୍ସକୁ ନେଇକି ବ୍ୟବହାର କରାଉଛନ୍ତି ବା ଡ୍ରଗ୍ସ ପେଡଲର, ତାଙ୍କ ବିରୁଦ୍ଧରେ ସବୁ ଥାନାରେ ମଧ୍ୟ କୁହାହେଇଛି, ତାଙ୍କୁ ଧରାଯାଉଛି, ତାଙ୍କୁ ଜେଲରେ ପୁରା ହେଉଛି। ତା ସତ୍ତ୍ୱେ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏଇଟା ହେଉଛି ଆମ ପାଇଁ ବିପଦ। ତେଣୁ ଆମେ ସମସ୍ତେ, ଏଇଟା ଗୋଟେ କାହାର ପର୍ସନାଲ କାମ ନୁହେଁ, ଦେଶକୁ ରକ୍ଷା କରିବା, ଏ ଜାତିକି ରକ୍ଷା କରିବା, ଏ ମାଟିକି ରକ୍ଷା କରିବା, ଆମେ ସମସ୍ତେ ମିଳିତ ଭାବରେ। କାହିଁକି ନିଶାସକ୍ତ ଆଜି ଯୁବକ ହେବ?
କିନ୍ତୁ ଆମେ ଦେଖୁଛୁ
ସମସ୍ତେ ମିଳିତ ଭାବରେ ଏ କଥାକୁ ଯଦି ଧ୍ୟାନ ନ ଦେବା, ମିଳିତ ଭାବେ ଯଦି ୟାକୁ ଗୋଟେ ଆନ୍ଦୋଳନରେ ପରିଣତ ନ କରିବା, କେଉଁଠି ନା କେଉଁଠି ଆଗକୁ ମହାବିପଦ। ସେଥିପାଇଁ ମୁଁ ମାଆମାନଙ୍କୁ ଆହ୍ୱାନ ଦେଇଥିଲି, ନାରୀ ସମାଜ ଯେତେବେଳେ ଜାଗ୍ରତ ହୁଏ, ସମାଜରେ ଯେତେବେଳେ ପାପର ଭାଗ ବଢ଼େ, ସେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ମହିଷାସୁରକୁ ନାଶ କରିବା ପାଇଁ, ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗା ଜନ୍ମ ନେଇଥିଲେ। ପୁଣି ଥରେ ଆପଣମାନେ, ମୋ ମାଆମାନେ ଦୁର୍ଗା ରୂପରେ ଏ ନିଶା ମହିଷାସୁରକୁ ବଦ୍ଧ କରିବା ପାଇଁ ସମାଜକୁ ଆଗକୁ ଆସନ୍ତୁ, ତାଙ୍କୁ ବଦ୍ଧ କରନ୍ତୁ।
ଡ୍ରଗ୍ସ କଣ୍ଟ୍ରୋଲ କଥା ଯେତେବେଳେ ଆପଣ ଆଲୋଚନା କରୁଛେ, ଡ୍ରଗ୍ସ କଣ୍ଟ୍ରୋଲ କ୍ଷେତ୍ରରେ ଦେଖିବା, ଭୁବନେଶ୍ୱରରେ ଅନେକ ବସ୍ତି ଅଛି ଯେଉଁଠିକି ଡ୍ରଗ୍ସ କାରବାର ହେଉଛି, ଅନେକ ଏଜୁକେସନାଲ ହବ୍ ଅଛି ଯେଉଁଠିକି ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ସେଠି ବି ଶିକ୍ଷିତ ପିଲାମାନେ ୟାକୁ ନେଉଛନ୍ତି। ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସ୍ପେଶାଲ ରଣନୀତି ସରକାରଙ୍କର ହେଉଛି କି?
କଣ୍ଟ୍ରୋଲ କ'ଣ? ଆମେ ତ କେଉଁଠି ପରମିସନ୍ ନାହିଁ। ପୋଲିସ ଯେଉଁଠି ଡ୍ରଗ୍ସ ବାଲାଙ୍କୁ ଦେଖୁଛି, ଧରୁଛି ଏବଂ ଇଏ କରୁଛି। ତା ସତ୍ତ୍ୱେ ଧୀରେ ଧୀରେ ମୁଁ ସେଇ କଥାକୁ, ମୋତେ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି ଏଇ କଥାକୁ ନେଇକି। ଆଜି ଆମେ ଅତୀତରେ ଦେଖୁଥିଲୁ, ସେଇ ଯେଉଁ ବଡ଼ ବଡ଼ ଷ୍ଟେଟ୍, ପଞ୍ଜାବ ହେଉ, ଜାମ୍ମୁ କାଶ୍ମୀର ହେଉ, ରାଜସ୍ଥାନ ହେଉ, ବର୍ଡ଼ର ଷ୍ଟେଟ୍, ଏ ବର୍ଡ଼ର ଷ୍ଟେଟ୍ ତିନିଟାରେ ବେଶୀ ଡ୍ରଗ୍ସ। ଆଜି ମୋ ଦୁଆରେ ଆସିକି ଡ୍ରଗ୍ସ କବାଟ ଖଟଖଟ କଲାଣି। ବିମାନ ବନ୍ଦରରେ ଜବତ ହେଉଛି କୋଟି କୋଟି ଟଙ୍କାର ଡ୍ରଗ୍ସ। ବସ୍ତି ଭିତରେ, ସାହି ଭିତରେ, ଗାଁ ଭିତରେ, ମନ୍ଦିର ପାଖରେ ଡ୍ରଗ୍ସ କାରବାର ଚାଲିଲାଣି। ଆମ ଯୁବ ସମାଜକୁ ନଷ୍ଟ କରିଦେବା ପାଇଁ ବାହାର ରାଷ୍ଟ୍ର ଚାହୁଁଛନ୍ତି। ଯଦି ଯୁବ ସମାଜ ଆଦେହରେ ନିଜକୁ ନିଜେ ରକ୍ଷା ନ କରିବ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, 140 କୋଟି ଭାରତୀୟଙ୍କର ଦାୟିତ୍ୱ, 4.5 କୋଟି ଓଡ଼ିଶାବାସୀଙ୍କର ଦାୟିତ୍ୱ, ଆମ ପିଲାମାନେ ନଷ୍ଟ ହୋଇଯିବେ। ମୁଁ ଦେଖିଛି, ଘରର 10 ଜଣ ମେମ୍ବର ଥିବେ, ଗୋଟିଏ ପିଲା ଯଦି ଡ୍ରଗ୍ସ ଖାଇଲା, ସେ ପରିବାର କିଭଳି ଭାବେ ନଷ୍ଟ ହୋଇଯାଏ, ସେ ପରିବାରର ସାମାଜିକ ବ୍ୟବସ୍ଥା, ସେ ପରିବାରର ଅର୍ଥନୈତିକ ବ୍ୟବସ୍ଥା, ସେ ପରିବାରର ସମସ୍ତ ବ୍ୟବସ୍ଥା କିଭଳି ଭାବେ ଛିନଛତ୍ର ହୋଇଯାଏ, ସେ କଥାକୁ ମୁଁ ଦେଖିଛି।
ଶ୍ରୀଯୁକ୍ତ ସିଂ, ଆଉ ଏକ ବଡ଼ କଥା ଯେ ନିକଟରେ ଆପଣଙ୍କ ଦଳର କର୍ମୀ ଯିଏ ଜିଲ୍ଲା ସ୍ତରର କଥା କୁହନ୍ତୁ, କେନ୍ଦ୍ରାପଡ଼ା ରାଜନଗରର ଜଣେ ବିଜେପି କର୍ମୀ ବିଡ଼ିଓକୁ କମ୍ପ୍ୟୁଟର ଉଠାଉଛନ୍ତି ମାରିବା ପାଇଁ। ଏବଂ ପୂର୍ବରୁ ଦେଖାଯାଇଥିଲା ଯେତେବେଳେ ଜଗନ୍ନାଥ ପ୍ରଧାନ ଯିଏ ଆପଣଙ୍କ ଦଳର ନେତା, ସେ ମଧ୍ୟ ତାଙ୍କର ଲୋକ ବିଏମ୍ସି ଅଫିସରେ କିଛି ଓଏସ୍ ଅଧିକାରୀଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ଇଏ ଯେଉଁ ସାହସ ଏମାନେ କେଉଁଠୁ ପାଉଛନ୍ତି?
ନାଇଁ, ଦେଖନ୍ତୁ, ରାଜନଗର କଥା ତ ମୁଁ କେବଳ ଟିଭି ଆଉ ପେପରରେ ପଢ଼ିଛି, ମୁଁ ସେ ଭିତରକୁ ଯାଇନି। କିନ୍ତୁ ଯେଉଁ ଦ୍ୱିତୀୟ କଥା କହିଲେ, ବିଏମ୍ସିରେ ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେଦିନ ଟିଭିରେ ଆପଣମାନେ ଦେଖିଛନ୍ତି, 24 ଘଣ୍ଟା ଭିତରେ 2 ଜଣ ଏବଂ ତା ପରଦିନ 3 ଜଣ ଗିରଫ ହୋଇଥିଲେ। ଏବଂ ଏ କଥାରେ କାଳେ ଜଗନ୍ନାଥ ପ୍ରଧାନଙ୍କର ସଂଶ୍ଳିଷ୍ଟ ରହିଥିବ, ଜଗା ଭାଇଙ୍କି ମଧ୍ୟ କେଉଁଠି ନା କେଉଁଠି ଗିରଫ କରାଗଲା। ଏ ସରକାର ଲୋକଙ୍କ ସରକାର, ଲୋକ କାହାରିକି ଏ ସରକାର କାହାରିକି ଛାଡ଼ିବ ନାହିଁ। ଯେଉଁଠି ଲୋକମାନଙ୍କ ପ୍ରତି ବିପଦ ଅଛି ବା ଲୋକମାନଙ୍କ ଆଖିରେ ଦେଖାଯାଉଛି ଏହା ଦୋଷ, ଯେଉଁଭଳି ଭାବେ ଆକ୍ସନ୍ ହେଇଥିଲା ମ୍ୟୁନିସିପାଲିଟିର ସେଦିନ ଆପଣମାନେ ସମସ୍ତେ ଦେଖିଛନ୍ତି, ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ 5 ଜଣ ଯାକ ଯୁବକ ଆରେଷ୍ଟ ହେଇଥିଲେ, ଗିରଫ ହୋଇଥିଲେ, ଜେଲରେ ରହିଥିଲେ। ସେଇଭଳି ଭାବେ ଯିଏ ଯେଉଁଠି ଏ ସରକାରଙ୍କ ପାଖରେ ଗୋଟିଏ ବିକଳ୍ପ, କାହାରିକି ଘଣ୍ଟ ଘୋଡ଼ାଯିବ ନାହିଁ। ଯିଏ ଯେଡ଼େ ବଡ଼ ଲୋକ ହଉ, ଦଳୀୟ ଲୋକ ହଉ, ଦଳୀୟ ବାହାର ଲୋକ ହଉ, ଯେଡ଼େ ବଡ଼ ଲୋକ ହଉ, ତାକୁ ଯଦି ଦୋଷ କରିছে ନିଶ୍ଚିତ ଭାବେ ସେ ଦଣ୍ଡ ପାଇବ। ଏ ସଂକଳ୍ପବଦ୍ଧ ମୋହନ ମାଝୀଙ୍କର ସରକାର ଉପରେ ଅଛି, ଏ ବା ଆପଣଙ୍କ ସରକାର ବା ଲୋକଙ୍କ ସରକାର ଉପରେ ରହିଛି।
ଶ୍ରୀଯୁକ୍ତ ସିଂ, ଆପଣ ପୂର୍ବରୁ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ, ଏବେ ସରକାରରେ ଅଛନ୍ତି ଏବଂ ପୂର୍ବରୁ ଆପଣ ଅଭିଯୋଗ କରୁଥିଲେ ଯେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ସରକାରଙ୍କ ଇସାରାରେ କାମ କରୁଛନ୍ତି ଏବଂ ଯେତେବେଳେ ଆପଣ ଏବେ ସରକାରରେ ଅଛନ୍ତି, ସେ ସବୁ ଅଧିକାରୀମାନେ ସେଇ ସରକାରଙ୍କ ଇସାରାରେ କାମ କରୁଛନ୍ତି ଏବଂ ଦଳୀୟ ପାର୍ଟି ପାଇଁ କାମ କରୁଛନ୍ତି ନା ଠିକ୍ ଯେଉଁ କାମ ସରକାରୀ କାମ ସେ କାମ କରୁଛନ୍ତି?
ସରକାର କର୍ମଚାରୀଙ୍କ ଦାୟିତ୍ୱ, ସରକାର ଯାହା ଚାହିଁବ ତାହା କରିବ। ସରକାର କ'ଣ ଚାହେଁ? ସରକାର ଚାହେଁ ଗ୍ରାଉଣ୍ଡ ସ୍ତରରେ, ତଳ ସ୍ତରରେ ଯେଉଁ ଲୋକ ଅଛନ୍ତି ସେମାନେ କେମିତି ବିକଶିତ ହେବେ, ତାଙ୍କର କେମିତି ଉନ୍ନତି ଘଟିବ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇଲେ ମୁଖ୍ୟ ଶାସନ ସଚିବଙ୍କୁ କହିବେ ଯେ ନାଇଁ, ତୁମେ ଏଇ ବସ୍ତିରେ ଏଇ କାମ କର, ସେ ମାନିବେ ନା? ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ସଚିବଙ୍କୁ କହିବେ ଆପଣମାନେ ଏଇ କାମ କରନ୍ତୁ, ସାଧାରଣ ଲୋକଙ୍କର କାମ ଆପଣମାନେ କରିବାକୁ ବାଧ୍ୟ। ସେଇଭଳି ଭାବେ ସରକାର ଯାହା ଚାହିଁବ ସରକାରୀ ଅଫିସର ବା ସରକାର କର୍ମଚାରୀମାନେ ସେ କାମ କରିବା ପାଇଁ ବାଧ୍ୟ। ଦ୍ୱିତୀୟ କଥା କହିଲେ ଯେଉଁ କଥା ଦଳୀୟ ଭିତରେ, ମୋତେ ଲାଗୁଛି ଆମେ ସରକାର 18 ମାସ ଆସିଲାଣି, ଦଳୀୟ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ନା ଦଳ ତରଫରୁ କୌଣସି ସରକାରଙ୍କୁ, କୌଣସି ସରକାର କର୍ମଚାରୀଙ୍କୁ ପ୍ରେସର ଅଛି, ନା ଏ ରାଜ୍ୟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କୌଣସି ସରକାରୀ କର୍ମଚାରୀଙ୍କୁ ଦଳୀୟ ଭିତରେ କାମ କରିବା ପାଇଁ ପରାମର୍ଶ ଦେଉଛନ୍ତି। ମୋତେ ଲାଗୁଛି ସେ କଥାରେ କୌଣସି ସତ୍ୟତା ନାହିଁ।
କିନ୍ତୁ ଆପଣ ପୂର୍ବରୁ ଅଭିଯୋଗ କରନ୍ତି ଯେତେବେଳେ ଆପଣ ବିରୋଧୀ ଦଳ ଥିଲେ ଯେ ସରକାରୀ ଅଧିକାରୀମାନେ ଦଳ ପାଇଁ କାମ କରୁଛନ୍ତି, ବିଜେଡ଼ି ପାଇଁ କାମ କରୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁଠି ଯେଉଁଠି ସରକାରୀ କର୍ମଚାରୀମାନେ କରୁଥିଲେ ସେତେବେଳେ କୁହାହେଉଥିଲା, ଆପଣମାନେ ସିଧାସଳଖ ଦେଖିଛନ୍ତି, ଜଣେ ସରକାରୀ କର୍ମଚାରୀ ନିଜେ ଥାଇକି 5T ନଥିବା ସତ୍ତ୍ୱେ ସରକାରରେ 5T ନାଁକୁ ଗୋଟେ ଯୋଡ଼ି କିଭଳି ଭାବେ ସେ ସଂସ୍ଥାର ମୁଖ୍ୟ ହୋଇଥିଲେ ଏବଂ ଜଣେ ପୁଲିସ ଅଫିସର, ଜଣେ IAS ଅଫିସରଙ୍କୁ ପଲିଟିକାଲ କାମରେ କିଭଳି ଭାବେ ନିୟୋଜିତ କରୁଥିଲେ। ତେଣୁ ସେ କଥା ଅତୀତରେ ଆପଣମାନେ ଦେଖିଛନ୍ତି। ମୁଁ ଭାବୁଛି ଏ ସରକାରରେ ସେଇଟା ହେଉନାହିଁ। ତେଣୁ ସାଧାରଣ ଲୋକ ଏ କଥାକୁ ଗ୍ରହଣ କରିଛନ୍ତି, ସରକାରୀ କର୍ମଚାରୀ ଦଳୀୟ ଢାଞ୍ଚାରେ କାମ କରୁନାହାନ୍ତି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣ ଯେଉଁ ନିର୍ଦ୍ଦିଷ୍ଟ ଅଫିସରଙ୍କ କଥା କହୁଛନ୍ତି, ଭି କେ ପାଣ୍ଡିଆନଙ୍କ କଥା କହୁଛନ୍ତି।
ନିଶ୍ଚିତ ଭାବେ ଗତ ସରକାରରେ ସିଏ ତ ମୁଖ୍ୟ ଥିଲେ, ତାଙ୍କ ନିର୍ଦ୍ଦେଶରେ ଗୋଟିଏ ସରକାରୀ କର୍ମଚାରୀ ଯଦି ତାର ଅଭିଲିପ୍ସା ରହିବ, ତାର ଯଦି ଇଚ୍ଛା ରହିବ ମୁଁ ରାଜନୀତି କରିବି, ମୁଁ ଏ ରାଜ୍ୟର ମୁଖ୍ୟ ହେବି କି କ'ଣ, ଏ କଥା ଯଦି ଆଶା ରହିବ, ନିଶ୍ଚିତ ଭାବେ ସେ ତା ତଳ ସ୍ତରର ଅଫିସରମାନଙ୍କୁ ସେଇଭଳିଆ ୟୁଜ୍ କରିବ। ଏବଂ ସଭା ମଞ୍ଚରେ କୌଣସି ଜାଗାରେ ଆପଣ ଦେଖିଛନ୍ତି, ସଭା ମଞ୍ଚରେ ପଲିଟିକାଲ ଲୋକ ତଳେ ଅଫିସରଟା ଉପରେ ରହିକି ଭାଷଣ ଦେଇକି ଦାବିପତ୍ର ନେବାର ସେ ସରକାରରେ ହେଉଥିଲା। ତେଣୁ ସେ ସରକାରକୁ ଯିବାକୁ ପଡ଼ିଲା। ସାଧାରଣ ଲୋକ ଚିନ୍ତା କଲେ ନା ଇଏ ଭୁଲ କହୁଛନ୍ତି, ତାଙ୍କୁ ବିଦାୟ ରାସ୍ତା ଦେଖାଇଲେ।
ଆପଣ ବି ବିଜେଡ଼ି ସହିତ ଅନେକ ବର୍ଷ ଧରି କାମ କରିଛନ୍ତି, ବିଜେଡ଼ି ସଂଗଠନରେ ଅନେକ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆପଣ ଅନୁଭବ କରିଥିଲେ ଯେ ଭି କେ ପାଣ୍ଡିଆନଙ୍କ ଆନୁଗତ୍ୟ ଯିଏ ହେବ ତାଙ୍କୁ ହିଁ ପଦପଦବୀରେ ରହିବେ, ଭି କେ ପାଣ୍ଡିଆନଙ୍କ ଅନୁଗତ୍ୟ ଯିଏ ହେବ ସେ ହିଁ ପାୱାରଫୁଲ୍ ହେବ, ସେଇଟା ଆପଣ ଅନୁଭବ କରିଥିଲେ କି ବ୍ୟକ୍ତିଗତ ଭାବେ?
ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ କୌଣସି ଆନ୍ଦୋଳନରୁ ତିଆରି ହେଇନଥିଲା। ବିଜୁ ବାବୁଙ୍କ ସ୍ମୃତିରେ ଏବଂ କଂଗ୍ରେସ ବିରୁଦ୍ଧରେ ଗୋଟେ ବିକଳ୍ପ ଦଳ ଭାବରେ ଏକ ଆଞ୍ଚଳିକ ଦଳ ତିଆରି ହେଇଥିଲା ଏବଂ ପ୍ରାଥମିକ ସ୍ତରରେ ଭାରତୀୟ ଜନତା ପାର୍ଟିର ଗ୍ରୋଥ, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏ ଦେଶକୁ ଶ୍ରେଷ୍ଠ କରିବାର ଯେଉଁ ସଂକଳ୍ପ, ବିଜୁ ଜନତା ଦଳ ତା ସାଙ୍ଗେ ଗଠବନ୍ଧନ କରିଥିଲା ଏବଂ ଗଠବନ୍ଧନ କରି ସରକାରକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳର ସଭାପତି ହୁଅନ୍ତୁ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ସେତେବେଳର, ସିଏ କୌଣସି ନା କୌଣସି ମାନେ ନିଜେ ନିଷ୍ପତ୍ତି ନେଲେ ନାହିଁ। ସବୁବେଳେ ଆପଣମାନେ ଦେଖନ୍ତୁ, ପ୍ରାରମ୍ଭରୁ କାହା ପରାମର୍ଶରେ ଚାଲିଲେ ଏବଂ ଭି କେ ପାଣ୍ଡିଆନଙ୍କର ଉତ୍ଥାନ ବା ଭି କେ ପାଣ୍ଡିଆନ 2013 ମସିହା ପରେ ମୋତେ ଲାଗୁଛି ପ୍ୟାରୀ ବାବୁଙ୍କ ପରେ ନିଜେ ଦାୟିତ୍ୱ ନେଲେ ବା ନବୀନ ବାବୁଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଲେ, ତାଙ୍କ ପୋଜିସନକୁ ଗ୍ରୋଥ୍ କରାଇଲେ ଏବଂ ରାଜନୀତିର କଥାକୁ ଜଣେ ଅଫିସର, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯିଏ ଅଫିସର ରହିବ ସେ ତାଙ୍କ ନିଜସ୍ୱ କଥା ବୁଝିପାରେ, କିନ୍ତୁ ଦଳୀୟ କଥାରେ ମୁଣ୍ଡ ଖେଳେଇଲେ କେଉଁଠି ନା କେଉଁଠି ଦଳର ଅବସ୍ଥା ଠିକ୍ ରହିବ ନାହିଁ। ସେ ଦଳୀୟ କଥାରେ ମୁଣ୍ଡ ଖେଳେଇଲେ ଏବଂ ନିଜକୁ ତା ପରବର୍ତ୍ତୀ ଭାବରେ ନିଜକୁ କିଭଳି ଭାବେ ଓଡ଼ିଶାବାସୀଙ୍କ ଆଗେ ଉପସ୍ଥାପନ କରାଇଲେ, ନିଜକୁ ନବୀନ ବାବୁଙ୍କ ବିକଳ୍ପ ଭାବେ ଉପସ୍ଥାପନା କରାଇଲେ ଏବଂ ନିଜେ ସେ କଥା ବୁଝିଲେ ଏବଂ ଶେଷରେ ନିଜେ ସେ ଦଳରେ ଯୋଗ ଦେଇଦେଲେ। ଏ ହେଉଛି ବିଡ଼ମ୍ବନା, ଏ ହେଉଛି ଦୁଃଖର କଥା।
ଏବଂ ଶେଷରେ ସନ୍ନ୍ୟାସ ବି ନେଇଗଲେ ସେ ଦଳରୁ।
ମୁଁ ଜାଣିନି କେତେ ଦୂର ସନ୍ନ୍ୟାସ ନେଇଛନ୍ତି। ଘୋଷଣା ଆଉ କାର୍ଯ୍ୟକ୍ରମ ଆ ଭିତରେ ପାର୍ଥକ୍ୟ ରହିଛି ବୋଲି ମୁଁ ଭାବୁଛି। ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ତ ବୁଝିଲେଣି, ଆପଣମାନେ ବୁଝିଛନ୍ତି କି ନାହିଁ ମୁଁ
ନାଇଁ, ସେ ଦଳରେ ରହି ଏବେ ବି ଦଳକୁ ଚଲାଉଛନ୍ତି ବୋଲି ଆପଣ କହୁଛନ୍ତି ଡାଇରେକ୍ଟ?
ମୋର ବିଶ୍ୱାସ ହେଉଛି, କାହିଁକି ଯେଉଁଭଳି କାର୍ଯ୍ୟକ୍ରମ ହେଉଥିଲା ସରକାରରେ, ଯେଉଁଭଳି ନିଷ୍ପତ୍ତି ନିଆଯାଉଥିଲା ବିଜୁ ଜନତା ଦଳର, ଆଜି ବିରୋଧୀ ଦଳରେ ମଧ୍ୟ ସେଇଭଳି ନିଷ୍ପତ୍ତି ନେଉଛନ୍ତି। ଆପଣ ଦେଖୁନାହାନ୍ତି କ୍ରମାଗତ ଭାବରେ ବିଜୁ ଜନତା ଦଳର ନେତୃତ୍ୱଙ୍କର ଅସନ୍ତୋଷ ଆପଣ ଦେଖିଲେ ଜାଣିପାରିବେ ସେମାନେ କାହା ଉପରେ ଅସନ୍ତୋଷ କରୁଛନ୍ତି, କେଉଁ ନେତୃତ୍ୱ ଉପରେ ଅସନ୍ତୋଷ କରୁଛନ୍ତି। ନବୀନ ବାବୁଙ୍କ ଉପରେ କମ୍ ଅସନ୍ତୋଷ କରିକି ତ କାହା ଉପରେ ଅସନ୍ତୋଷ କରୁଛନ୍ତି, କାହା ଉପରେ ଅସନ୍ତୋଷ କରୁଛନ୍ତି? ତେଣୁ ଯେଉଁ ଦଳ ଯେମିତି ଆସିଥାଏ, ଯଦି ଲୋକଙ୍କ ସମସ୍ୟା ସାଙ୍ଗରେ ତିଆରି ହେଇକି ଆସିନଥିବ, ଲୋକଙ୍କ ସମସ୍ୟାକୁ ଧରିକି ଆସିନଥିବ, ସେ ଦଳ ବୁଡ଼ିଯିବା ସ୍ୱାଭାବିକ କଥା। ଆଉ ତାହା ବିଜୁ ଜନତା ଦଳ କଥାରେ ଘଟିବାକୁ ଯାଉଛି। ଆଉ
କିନ୍ତୁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ପାଣ୍ଡିଆନ ଦଳରେ ନାହାନ୍ତି, ଲୋକ ପାଣ୍ଡିଆନକୁ ବିଜେଡ଼ିରୁ ବାହାର ଯିବା ପାଇଁ ସେ ଅଲରେଡ଼ି କହିଥିଲେ ଗଣମାଧ୍ୟମରେ।
କହିବା ଆଉ କରିବା ଭିତରେ ମୁଁ ଭାବୁଛି ଆକାଶ ପାତାଳର ପ୍ରଭେଦ ରହିଛି। ଏଇ କଥାକୁ ଆପଣ ନିଷ୍ପତ୍ତି ତ ଦେଖୁଥିବେ ନା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀମାନେ ଯେଉଁ କଥା କହୁଛନ୍ତି, ସେମାନେ ତ ଆମେ ଦୂରରେ ଥାଇପାରୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ଦୂରରେ ଥାଇପାରେ, କିନ୍ତୁ ଯେଉଁମାନେ ଶଙ୍ଖ ଭବନରେ ସବୁଦିନ ବସୁଛନ୍ତି, ଯେଉଁମାନେ ନବୀନ ନିବାସକୁ ଯିବା ଆସିବା କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ପାଖରେ ଦେଖିଛନ୍ତି, ସେମାନେ ତ ଅନୁଭବ କରୁଛନ୍ତି କିଏ ଚଲାଉଛି ଦଳକୁ, କାହା ନିଷ୍ପତ୍ତିରେ ଏସବୁ କାର୍ଯ୍ୟକ୍ରମ ହେଉଛି, କାହା ନିଷ୍ପତ୍ତିରେ ଯୁବ ଛାତ୍ରଙ୍କୁ ଇଏ କରାଗଲା, ସଂକୁଚିତ କରାଯାଉଛି।
କିନ୍ତୁ ଆଉ ଏକ ପ୍ରସଙ୍ଗ ଯେ ଆପଣଙ୍କ ସରକାର ଯେତେବେଳେ ସରକାରକୁ ଆସିଲା, ତା ପୂର୍ବରୁ ଇସ୍ତାହାରରେ କହିଥିଲା ଯେ ଭୁବନେଶ୍ୱରରେ ଯେତେ ଜନବସତି ଏରିଆରେ ଡମ୍ପିଂ ୟାର୍ଡ଼ ଅଛି, ଯେଉଁଠି ଅଳିଆ କୁଡ଼ା ଗଦା ହେଉଛି, ସେ ସବୁକୁ କ୍ଲିନ୍ କରିଦେବ, ଲୋକମାନେ ଆଉ ଅସୁବିଧା ଭୋଗିବେନି। କିନ୍ତୁ ବର୍ତ୍ତମାନ ତାହା ହେଲାନି। ତେଣୁ ପ୍ରତିଶ୍ରୁତିଟାକୁ ବର୍ତ୍ତମାନ ଭୁଲିଗଲେ କି ସରକାର?
ନାଇଁ, ଡମ୍ପିଂ ୟାର୍ଡ଼କୁ ଉଠେଇ ଦେବା କୁହା ହେଇନଥିଲା।
ଜନବସତିରୁ ଦୂରକୁ ନିଆଯିବ,
ଜନବସତି ଠାରୁ ଦୂରକୁ ନିଆଯିବ କିମ୍ବା ତାର ବିକଳ୍ପ ବ୍ୟବସ୍ଥା। ଏ କଥାକୁ ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି। ଆମେ ମଧ୍ୟ ପାଖାପାଖି 2 ମାସ ଗାଡ଼କଣ ପାଖେ ଯେଉଁ ସୈନିକ ସ୍କୁଲ ପାଖେ ଆନ୍ଦୋଳନ କରିଥିଲୁ ଏ କଥାକୁ ନେଇକି, ଦୁର୍ଗନ୍ଧରେ ରହି ହେଉନଥିଲା। ଏବଂ କେବଳ ଗାଡ଼କଣ ନୁହଁ, ସମ୍ପୂର୍ଣ୍ଣ ସହରରେ 31ଟି ଛୋଟ ଛୋଟ ଡମ୍ପିଂ ୟାର୍ଡ଼ ବା ଛୋଟ ଛୋଟ ସେ ଯେଉଁ ମାଇକ୍ରୋ ୟାର୍ଡ଼ ମାନେ ଡମ୍ପିଂ ୟାର୍ଡ଼ ମାନେ ରହିଛି। ଆମେ ଚେଷ୍ଟା କରୁଛୁ, ମଧ୍ୟପ୍ରଦେଶର ସେ ସହରକୁ ଯାଇକି ଦେଖିକି ଆସିଛନ୍ତି ଏବଂ ତାର ବିକଳ୍ପ ଭାବେ କ'ଣ କରିହେବ। ଘରୁ ତ ଅଳିଆ ବାହାରିବ, ସହର ବଢ଼ି ଚାଲିଛି, ବିଭିନ୍ନ ସହରରୁ ଅଳିଆ ବାହାରିବା କଥା ବାହାରିବ। ଆମେ ଲୋକ ନିଜେ ନିତ୍ୟ ବ୍ୟବହାର କରୁଛୁ ଜିନିଷ, ତେଣୁ ଅଳିଆ ବାହାରିବ, କିନ୍ତୁ ଆମେ ତାକୁ କିଭଳି ଭାବେ ରିୟୁଜ୍ କରିହେବ ରାସ୍ତା କ୍ଷେତ୍ରରେ, ବିଭିନ୍ନ ଜାଗାରେ ପୋତିବା କ୍ଷେତ୍ରରେ, ତାକୁ ଟ୍ରିଟମେଣ୍ଟ କରିକି ଖତ ଆକାରରେ କେଉଁଠି କେଉଁଠି, ଏ କଥାକୁ ମଧ୍ୟ ଏ ଭୁବନେଶ୍ୱର ମ୍ୟୁନିସିପାଲିଟି ଏ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଆଲୋଚନା କରିଛନ୍ତି, ଏ ବିଭାଗର ସେକ୍ରେଟାରୀ ମହୋଦୟ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଗାଡ଼କଣରେ ଯେଉଁ ଇଏ ଚାଲିଥିଲା ତାର ବିକଳ୍ପ କ'ଣ ହେଇପାରିବ, ସେଠୁ ସେ ଯେଉଁ ଅଳିଆ ପହଞ୍ଚୁଥିଲା ତାକୁ ରିସାଇକେଲିଂ କରି କିଭଳି ଭାବେ ଅଲଗା କାମରେ ଲଗାଯାଇପାରିବ, ସେ କଥାର ମଧ୍ୟ ପ୍ରସ୍ତୁତି ପାଖାପାଖି ସରିଲାଣି। ମୁଁ ଭାବୁଛି ଗନ୍ଧ ତ ନିଶ୍ଚିତ ଭାବେ କମିଛି, କାରଣ ମୁଁ ସେପଟକୁ ବାରମ୍ବାର ଯାଏ, ଗନ୍ଧ କମିଛି। କିନ୍ତୁ ତାକୁ ସେ ଅଳିଆକୁ କିଭଳି ଭାବେ ଶୀଘ୍ର ଉଠାଯିବ, ତାକୁ ରିସାଇକେଲିଂ କରି ଅଲଗା କାର୍ଯ୍ୟକ୍ରମରେ ଲଗାଯିବ, ସେ କଥା ପାଇଁ ଚାଲିଛି, ଚେଷ୍ଟା ଚାଲିଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେ କଥାରେ ମଧ୍ୟ ଆମେ ସହମତି ହେବୁ।
ଆପଣ ଦୁଇ ଦଳରେ କାମ କରିଛନ୍ତି, ପୂର୍ବରୁ ବିଜେଡ଼ିରେ କାମ କରିଛନ୍ତି, ଏବେ ବିଜେପିରେ। ଏ ଦୁଇ ଦଳ ଭିତରେ ପାର୍ଥକ୍ୟ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଦଳ ସବୁବେଳେ, ସବୁ ଦଳ ପ୍ରାୟ ସମାନ, କିନ୍ତୁ ନିଷ୍ପତ୍ତି ନେବାରେ ମୁଁ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି କାମ କରୁଥିଲି, ଭାରତୀୟ ଜନତା ପାର୍ଟିରେ 6-7 ବର୍ଷ ହେଲାଣି କାମ କରୁଛି। ଦୁଇ ଦଳର ପାର୍ଥକ୍ୟ, ସେଠି ନିଷ୍ପତ୍ତି ଗୋଟିଏ ଲୋକ ନିଷ୍ପତ୍ତି ନିଅନ୍ତି। ନିଷ୍ପତ୍ତି ଏକ ଦଳର ନିଷ୍ପତ୍ତି ଜଣେ ଯାହା କହିଲା, କାଉର ରଙ୍ଗ ଧଳା, ସମସ୍ତେ କହିବାକୁ ବାଧ୍ୟ, କାଉର ରଙ୍ଗ ଧଳା। ଏଠି ସାମୂହିକ ନିଷ୍ପତ୍ତି ନିଆଯାଏ, କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଏ। ଏଠି ନିଷ୍ପତ୍ତି କେବଳ ଯଦି ଏଠି ଦଳର ସଭାପତି ଭୁଲ କଥା କହିଲେ, ଏଠି କାର୍ଯ୍ୟକର୍ତ୍ତା ମଧ୍ୟ ସେ ଭୁଲ ନିଷ୍ପତ୍ତିକି କାଉଣ୍ଟର କରିଦିଅନ୍ତି। ସେଠି ସେ ନଥିଲା, ଆଜି ମଧ୍ୟ ନାହିଁ। ଯେଉଁମାନେ ସେଠି ମୁହଁ ଖୋଲିବେ ତାଙ୍କୁ ଦଳରୁ ବାହାର କରିବା ପାଇଁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସେ। ଏଠି ସମସ୍ତଙ୍କର ଭାରତୀୟ ଜନତା ପାର୍ଟିରେ ମୁହଁ ସ୍ୱାଧୀନତା ବା ବାକ୍ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବେ ରହିଛି। ଆମ ଦଳର ଲୋକ ରାଜ୍ୟର ଦଳର ସର୍ବୋଚ୍ଚ ନେତାଙ୍କ ବିରୁଦ୍ଧରେ ମଧ୍ୟ କେଉଁଠି କେଉଁଠି କହିଦେଉଛନ୍ତି।
ଦୁଇଟି ଲିଡର, ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇଟା ଲିଡରଙ୍କ ଅଣ୍ଡରରେ ଆପଣ କାମ କରୁଛନ୍ତି, ଏ ଦୁଇଟି ଲିଡରକୁ ବ୍ୟକ୍ତିଗତ ଭାବେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ନବୀନ ବାବୁଙ୍କ ସାଙ୍ଗେ ପାରିବାରିକ ସମ୍ପର୍କ ମଧ୍ୟ ଯେତେବେଳେ ଦଳ ଗଠନ ହେଲା, ଦଳ ଗଠନ ପୂର୍ବରୁ ଜନତା ଦଳ ସମୟରେ ବିଜୁ ବାବୁଙ୍କର ଆବର୍ତ୍ତମାନରେ ବା ମୃତ୍ୟୁ ପରେ ମୁଁ ସିଧାସଳଖ ଭାବେ ନବୀନ ବାବୁଙ୍କ ସାଙ୍ଗରେ କାମ କରିଛି। ପରବର୍ତ୍ତୀ ଅବସ୍ଥାରେ ପ୍ରଥମରୁ ନବୀନ ବାବୁ ଠିକ୍ ଥିଲେ, ମୁଖ୍ୟମନ୍ତ୍ରୀ ହେଲା ପରେ ସାଧାରଣ ଲୋକଙ୍କ ଠାରୁ ସେ ଦୂରେଇବାକୁ ଚେଷ୍ଟା କଲେ। କିଛି ଲୋକ ତାଙ୍କୁ ଆରମ୍ଭରୁ କୋଟରୀ କରିଦେଲେ, ଏ ଲୋକ ବାହାରେ ବୁଲିଲେ, ସାଧାରଣ ଲୋକ କଥା ଶୁଣିଲେ ସେ ବାୟସ୍ଡ ହେଇଯିବେ ବା ସାଧାରଣ ଲୋକଙ୍କ କାମରେ ଲାଗିଯିବେ। ତେଣୁ ତାଙ୍କୁ ଆଉ ସାଧାରଣ ଲୋକଙ୍କ ସାଙ୍ଗରେ ମିଶାଗଲା ନାହିଁ। ତାର ଫାଇଦାଟା ସେ ବାରମ୍ବାର ନେଲେ। ଲୋକଙ୍କ ସାଙ୍ଗରେ ମିଶିବେ ନାହିଁ, ଲୋକଙ୍କ ଠାରୁ ଦୂରରେ ରହିବି। କିଭଳି ଭାବେ ରସଗୋଲାଟା ଖଟା ହେଉ ପଛେ ଜାର ଭିତରେ ରହିଲେ ସୁନ୍ଦର ଦେଖାଯିବ, ଲୋକ ରସଗୋଲା କହିବେ, ଖଟା ରସଗୋଲା କହିବେନି, ଚାଖିଲେ ସିନା କହିବେ। ତେଣୁ ଲୋକଙ୍କ ସାଙ୍ଗେ ମିଶିବାକୁ ସମୟ ପାଇଲେନି। ସାଧାରଣ ଲୋକ ବି ଭାବିଲେ ଓ ବହୁତ ବଡ଼ ଲୋକ, ସେ ସେଇଠି ଥାନ୍ତୁ, ସେଇ ଜାର ଭିତରେ ଥାନ୍ତୁ, ଆମେ ତାଙ୍କୁ ଚାଖି ନପାରୁ, ନ ଦେଖିପାରୁ, ମିଶିବାକୁ ସମୟ ନ। ଇଏ କିନ୍ତୁ ଗୋଟିଏ ମୁଖ୍ୟମନ୍ତ୍ରୀ ଦେଖୁଛି 1.5 ବର୍ଷ ହେଇଛି। ମୁଁ ତ କହିଲେ ଆପଣମାନେ କହିବେ ଆପଣ ଦଳ ଲିଡର, ଦଳର ମୁଖ୍ୟମନ୍ତ୍ରୀ, ଆପଣ କହିବେନି କି? ମୁଁ କିନ୍ତୁ କହୁଛି ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ବସିକି ଖାଉଛନ୍ତି, ସାଧାରଣ ଲୋକର ଦୁଃଖ ବୁଝୁଛନ୍ତି, ସାଧାରଣ ପରିବାରରୁ ଆସିଛନ୍ତି, ସାଧାରଣ ସ୍କୁଲରେ ପାଠ ପଢ଼େଇକି ଶିକ୍ଷକତା ଲାଭ କରିଛନ୍ତି, ଓଡ଼ିଆର ଓଡ଼ିଆତ୍ୱ କ'ଣ ବୁଝିଛନ୍ତି। ତେଣୁ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ କିଏ ହେବ କିଏ ନ ହେବ ସେଇଟା ବଡ଼ କଥା ନୁହଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାଧାରଣ ଲୋକଙ୍କର ହୃଦୟର କଥାକୁ ଯିଏ ଗ୍ରହଣ କରେ ସିଏ ହେଉଛି ନେତୃତ୍ୱ। ମୁଁ ଭାବୁଛି ମୋହନ ମାଝୀଙ୍କ ପକ୍ଷରେ ସେ କଥା ସମ୍ଭବ ହେଇଛି। ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ କଥା ଲୋକ ଗ୍ରହଣ କରିଛନ୍ତି।
ନବୀନ ପଟ୍ଟନାୟକ ଲୋକମାନଙ୍କ ସହିତ ମିଶିଲେନି, ସାଧାରଣ ଲୋକଙ୍କ ସହିତ ମିଶିଲେନି, କିନ୍ତୁ ଲୋକ ତାଙ୍କୁ 24 ବର୍ଷ ଶାସନର ମୁଖ୍ୟ ପଦବୀରେ କେମିତି ବସେଇଲେ?
ଦେଖନ୍ତୁ, ଲମ୍ବା ଶାସନ ବି ରାବଣ କରୁଥିଲେ, ଲମ୍ବା ଶାସନ ବି କଂସ କରୁଥିଲେ। ଲମ୍ବା ଶାସନ କିଏ କଲା ସେଇଟା ବଡ଼ କଥା ନୁହଁ, ଶ୍ରେଷ୍ଠ ଶାସନ କିଏ କଲା, ଭଲ ଶାସନ, ଭଲ ଲୋକ ଲୋକଙ୍କ ପାଖରେ କିଏ ପହଞ୍ଚେଇ ପାରିଲା ଲୋକଙ୍କର କାମକୁ, ସେଇଟା ହେଉଛି ବଡ଼ କଥା। ଲମ୍ବା ଶାସନ ମୁଁ କରିଦେଲି, ଶାସନର ଗଣା, ଲମ୍ବା ଶାସନକୁ ଗଣାଯାଏ ନାହିଁ। ପରବର୍ତ୍ତୀ ଅବସ୍ଥାରେ କିଏ ଭଲ କାମ କଲା ଲୋକଙ୍କ ପାଖରେ, ଶାସନରୁ ଗଲା ପରେ ଲୋକ ସେ କଥାକୁ ଚିନ୍ତା କରନ୍ତି। ଲୋକଙ୍କ ନେତୃତ୍ୱ କିଏ, କିଏ ଲୋକଙ୍କ ନେତା। ମୁଁ ଲମ୍ବା ଶାସନ କେଉଁ ବିଧି ବ୍ୟବସ୍ଥା ଭିତରେ କେଉଁ ଇଏ
ନବୀନ ପଟ୍ଟନାୟକ ରାବଣର ଶାସନ କଲେ?
ନାଇଁ, ମୁଁ ଆଦୌ ନବୀନ ବାବୁ ବହୁତ ବଡ଼ ଲିଡର, ମୁଁ ଜମା ମୁଁ କହୁଛି ଆମେ ରାବଣ କଥା କାହିଁକି କହୁ? ରାବଣ ଗୋଟେ କ'ଣ ଭଲ ଶାସନ, ସ୍ୱେଚ୍ଛାଚାରୀ ଶାସନ, ସେ ତ ଲମ୍ବା ସମୟ ଧରିକି ଶାସନ କରୁଥିଲେ। କଂସ କ'ଣ ସ୍ୱେଚ୍ଛାଚାରୀ ଶାସନ ଲମ୍ବା ସମୟ ଧରିକି କରୁଥିଲେ। ମୁଁ ଆଦୌ ନବୀନ ବାବୁଙ୍କୁ କୌଣସି କଥାରେ ମୁଁ କହିଲି ଯେ ଯେଉଁମାନେ ଲମ୍ବା ଶାସନର ଉଦାହରଣ ଦେଲେ, ମୁଁ କହିଲି ଲମ୍ବା ଶାସନ ବହୁତ ନେତୃତ୍ୱ କରିଛନ୍ତି। ନବୀନ ବାବୁ ପର୍ସନାଲି ବହୁତ ଭଲ ଲୋକ, ମୁଁ ଆଦୌ ତାଙ୍କୁ ସେ କଥାରେ କହିବି ନାହିଁ। ଲମ୍ବା ଶାସନର ଉଦାହରଣ ଗୋଟେ ଭଲ ନେତୃତ୍ୱ ପାଇଁ ଉଦାହରଣ ନୁହେଁ। ଲମ୍ବା ଶାସନ କରିକି ମୁଁ ଯଦି ଲୋକଙ୍କୁ, ଆଗରୁ ରାଜା ରାଜୁଡ଼ା ମାନେ ତାଙ୍କ ସେ ରାଜା ହେଉଥିଲେ, ତାଙ୍କ ପୁଅ ରାଜା ହେଉଥିଲେ, ତାଙ୍କ ନାତି ରାଜା ହେଉଥିଲେ, ତାମାନେ ସେ କ'ଣ ଭଲ ଶାସନ ଦେଉଥିଲେ? ପାରିବାରିକ ଶାସନ ଚାଲିଥିଲା। ଆମେ ଆଜି ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଚା ବିକାର ପୁଅ ଆଜି ପ୍ରଧାନମନ୍ତ୍ରୀ ହେଇଛି। ଏଇଟା ହେଉଛି ଭାରତର ଗଣତନ୍ତ୍ର।
ଆପଣ ବିଜନେସ୍ କରନ୍ତି, ରିଏଲ୍ ଇଷ୍ଟେଟ୍ ବିଜନେସ୍, ଯାହା ଆପଣଙ୍କ ମୁହଁରୁ ଆମେ ଶୁଣିଛୁ। ରାଜନୀତିରେ ରିଏଲ୍ ଇଷ୍ଟେଟ୍ ବିଜନେସ୍କୁ ବୃଦ୍ଧି କରିବା ପାଇଁ ଆପଣ ବ୍ୟବହାର କରୁନାହାନ୍ତି?
ବିଜନେସ୍ କରୁଥିଲି ନା, ଆଉ ରାଜନୀତିରେ ହେଲା ପରେ କେମିତି କରିବି?
ଏବେ ରାଜନୀତିରେ ଆପଣ ବିଜନେସ୍ କରୁନାହାନ୍ତି?
ସବୁଥିରୁ ରିଜାଇନ୍ ଦେଇଦେଇଛି। ରିଜାଇନ୍ ବହୁତ କଷ୍ଟ ହେଉଛି। ସେଥିପାଇଁ ସେଦିନ କହିଲି ବେପାର କରୁଥିଲି, ଟିକେ ଚଳି ହେଉଥିଲା। ଏବେ ବେପାର ନାହିଁ। ରାଜନୀତି ବିଧାୟକ କଲେ ବେପାର କରିହେବ, କିନ୍ତୁ ବିଧାୟକ ହେଲେ କରିପାରିବେନି। ବହୁତ କଷ୍ଟ ହେଉଛି। ମୁଁ ସେଇ ଜାଗାରେ ମୋ ପରିବାର ବାଲାଙ୍କୁ କହୁଛି, ତୁମେ କ'ଣ ରୋଜଗାର କର, ମୋତେ ଚଳାଅ, ମୁଁ ଚାଲିଲି ସମାଜକୁ ସେବା।
ଆପଣ ହିଁ ସମାଜ ସେବା କରୁଛନ୍ତି।
ସମାଜ ସେବା ପାଇଁ ଆମେ ସଂକଳ୍ପବଦ୍ଧ। ଶୁଣନ୍ତୁ, ମୁଁ ବିଧାୟକ ହେଲି କେତେ ଦେଢ଼ ବର୍ଷ ହେଲା, 1986 ମସିହାରୁ କେତେ ବର୍ଷ ହେଲା? 14 ଇଏ 15, 39 ବର୍ଷ, 38 ବର୍ଷ, 37 ବର୍ଷ ପରେ ମୋ ଭାଗରେ ବିଧାୟକ ପଡ଼ିଲା। ଏମିତି ବହୁତ ଯୁବକ ଚାଲି ଯାଇଛନ୍ତି। ମୋର ବହୁତ ସାଙ୍ଗ ରାଜନୀତି କରୁଥିଲେ, ଆଜି ମଧ୍ୟ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ଲଢ଼ୁଛନ୍ତି, ନିଜ ପରିବାର କେମିତି ପୋଷଣ ହେବ, ମୌଳିକ ସମସ୍ୟାକୁ ନେଇକି ଲଢ଼ୁଛନ୍ତି, ମୌଳିକ ଖାଇବା, ରହିବା, ପିନ୍ଧିବା ପାଇଁ ସଂଗ୍ରାମ କରୁଛନ୍ତି। ରାଜନୀତିକ ଜୀବନ ସବୁବେଳେ କଣ୍ଟକମୟ ଏବଂ ବିଧାୟକ ହେଲା ପରେ ମୁଁ ମଧ୍ୟ ନିଜେ ଫିଲ୍ କରୁଛି। ଆଗରୁ 7 ଘଣ୍ଟା ଶୋଇପାରୁଥିଲି, ହେଲେ 5 ଘଣ୍ଟା ଶୋଇଲା ବେଳକୁ ବହୁତ ହେଇଯାଉଛି। ସକାଳୁ ଲୋକ କଷ୍ଟକର ଜୀବନ। ଯିଏ ସେ ଯେଉଁ କହନ୍ତିନି କି "दिल का लड्डू जो खाया वो पछताया, जो नहीं खाया वो भी पछताया।"
ଶ୍ରୀଯୁକ୍ତ ବାବୁ ସିଂ, 37 ବର୍ଷ ପରେ ଆପଣ ପ୍ରଥମ ଥର ବିଧାୟକ ହେଲେ, କିନ୍ତୁ ଆପଣ ଅଶୋକ ପଣ୍ଡା ଭଳି ଜଣେ ବିଜେଡ଼ିର ବରିଷ୍ଠ ନେତାଙ୍କୁ ଆପଣ କିଭଳି ହରାଇଲେ?
ଦେଖନ୍ତୁ, ଅଶୋକ ପଣ୍ଡା, ଅଶୋକ ଚନ୍ଦ୍ର ପଣ୍ଡା ମାନ୍ୟବର ମନ୍ତ୍ରୀ ଥିଲେ। ଯେତେବେଳେ ସାଧାରଣ ଲୋକ ଚାହିଁବେ, ସାଧାରଣ ଲୋକ କାହାକୁ, ମୋତେ ଆଜି ସାଧାରଣ ଲୋକ ନେତା କରେଇଛନ୍ତି। ସାଧାରଣ ଲୋକଙ୍କ ନେତୃତ୍ୱରେ ମୁଁ ଆଜି ବିଧାୟକ ହେଇଛି। ସାଧାରଣ ଲୋକ, ମୋର ଗୁରୁଜନମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୋ ଭାଇ ଭଉଣୀମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର 2,75,000 ଲୋକ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ, ତାଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ବିଧାୟକ ହେଇଛି। ମୋର କେବଳ ଏଫର୍ଟ, ମୋତେ ଦଳ ଟିକେଟ୍ ଦେଇଥିଲା, ସେଇଟା ମୋ ପାଇଁ ଆଶୀର୍ବାଦ। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ, ମୋ ଗୁରୁଜନମାନଙ୍କ ଆଶୀର୍ବାଦରେ ମୁଁ ବିଧାୟକ ହେଇଛି। ମୋର ତା ଦେହରେ ବେଶୀ ଏଫର୍ଟ ନାହିଁ। ସବୁ ମୋର ଯେତେ ଏଫର୍ଟ ସବୁ ମୋ ଅଞ୍ଚଳବାସୀ ବା ଏକାମ୍ର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖକୁ, ମୋ ରାଜ୍ୟ ନେତୃତ୍ୱ, ଦଳର ନେତୃତ୍ୱ, ଯେଉଁମାନେ ମୋତେ ଟିକେଟ୍ ଦେଇକି ଏ ରଣାଙ୍ଗନକୁ ପଠାଇଥିଲେ ଏବଂ ହରେଇବା ଜିତେଇବା ପ୍ରଭୁ ଲିଙ୍ଗରାଜଙ୍କ ଉପରେ ଭରସା ଥିଲା। ପ୍ରଭୁ ଲିଙ୍ଗରାଜ ସେ କଥାକୁ କରିକି ଦେଖେ।
ବହୁତ ବହୁତ ଧନ୍ୟବାଦ। ଏକାମ୍ର ବିଧାୟକ ବାବୁ ସିଂ ଥିଲେ ଆଜିର ନେତା କଥା କାର୍ଯ୍ୟକ୍ରମରେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।